ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ଓ ମଣି, ଆ ଜୟ ଜଗନ୍ନାଥ ମଣି, ଜୟ ଜଗନ୍ନାଥ। ଆ ସିଆଡ଼େ କୁଆଡ଼େ ଯାଉଛ? ଆ ଇଆଡ଼େ ଆସ। ଆ ଜଗା ପାଖରୁ ଆଇଛି ପୁରା ଅରିଜିନାଲ ଅବଡ଼ା, ଅବଡ଼ାକୁ ବାଡ଼ିଆ ଡାଲମା। ଆ ଖାଇବ, ଘରକୁ ପୁଣି ନେଇକି ଯିବ। ଆ ନନା, ଆ ସିଆଡ଼େ କୁଆଡ଼େ ଅନଉଛ? ଆସ ଆସ, ଅବଡ଼ା ନିଅ। ଆ ମା, ଆ ଆଇଛୁ ତ ଟିକେ ଅବଡ଼ା ଖା।
ଏଇଠି କଣ ଆପଣ ଅବଡ଼ା ବିକୁଛନ୍ତି?
ପୁରୀ ଧାମ ଇଏ, ଏଠି ଅବଡ଼ା ବିକିବୁନି ଆଉ କୋଉଠି ବିକିବୁ?
ନନା, ଏଇଟା ପୁରୀ ନୁହଁ।
ପୁରୀ ନୁହଁ?
ଏଇଟା ଆମ ମଞ୍ଚ, ଏଇଠି କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ପୁରା ମୁଁ ଆସିଛି।
ଓ ମଞ୍ଚରେ କାର୍ଯ୍ୟକ୍ରମ ଆରମ୍ଭ କରିବ କି?
ହଁ, ଆପଣଙ୍କୁ ପୁରୀ ପଠେଇଦେବା କି? ମୁଁ ଡକଉଛି ଭାଇନା, ଟିକେ ନନାଙ୍କୁ ପୁରୀ ନେଇ ପଳେଇଲେ। ଯାଆନ୍ତୁ ସେଇପଟେ ଆପଣ ବେପାର କରିବେ। ନନାଙ୍କୁ ଦେଖିକି ଆଜ୍ଞା ପୁରା ମନ ଖୁସି ହେଇଗଲା, ଆଉ ସେ ଖୁସି ମନରେ ନମସ୍କାର କରୁଛି ମୁଁ ଆପଣ ସମସ୍ତଙ୍କୁ। ମୁଁ ଶୋଭନା, ସବୁ ରବିବାର ଭଳି ଆଜି ମଧ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circusକୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ସ୍ୱାଗତ କରିବା ଆଜିର ଆମର ଅଧ୍ୟାୟର କଳାକାରମାନଙ୍କୁ, ଯେଉଁମାନେ ଏକଦମ ପ୍ରସ୍ତୁତ ହେଇକି ଅଛନ୍ତି ଆପଣଙ୍କ ଆଗରେ ନିଜର ପରିବେଷଣକୁ ବାଢ଼ି ଦେବା ପାଇଁ। ଆପଣ ସମସ୍ତଙ୍କୁ ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। କଳାକାରମାନେ ଯେମିତି ପ୍ରସ୍ତୁତ ଅଛନ୍ତି, ସେମିତି ମଧ୍ୟ ରେଡି ହେଇକି ଅଛନ୍ତି ଆଜିର ଆମର ଅଧ୍ୟାୟର ଅତିଥି ମହୋଦୟ। ସେ ହେଉଛନ୍ତି ଆମର ପୂର୍ବତନ ବିଧାୟକ ତଥା ରାଜ୍ୟ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ ସାର୍। ଆଜିର ଅଧ୍ୟାୟ ପାଇଁ କ'ଣ କହିବାକୁ ଚାହିଁବେ?
ସାମ୍ପ୍ରତିକ ଘଟଣାକ୍ରମ ଏବଂ ଯେଉଁ ଚର୍ଚ୍ଚିତ ଘଟଣାକ୍ରମ, ସେ ଘଟଣାକ୍ରମକୁ ନେଇକରି The Great Odisha Political Circus ଲୋକଙ୍କ ଆକର୍ଷଣୀୟ ହେଇଛି, ଶିକ୍ଷଣୀୟ ହେଇଛି ଏବଂ ସମାଜକୁ ଯଥେଷ୍ଟ କିଛି ବାର୍ତ୍ତା ଦେଉଛି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସୁନ୍ଦର ଶବ୍ଦାବଳୀ ପାଇଁ। ସିଧାସଳଖ ଯିବା ଆମର ପ୍ରଥମ ଆକ୍ଟ ଆଡ଼କୁ। ବାପ ପୁଅ ଯୋଡ଼ି ମଞ୍ଚ ଉପରକୁ ଆସୁଛନ୍ତି। ବାପା ରାଗିକି ପୁଅ ଉପରେ ଗରଗର ହେଉଛନ୍ତି, କିରେ ତୁ କାହିଁକି ମୁହଁ ଖୋଲୁନୁ, ତୁ କାହିଁକି ଚୁପ୍ ହେଇକି ରହୁଛୁ? ପୁଅ ବାପାଙ୍କୁ କ'ଣ ଉତ୍ତର ଦେବେ? ପୁଅ ଓଲଟା ବି କହୁଛନ୍ତି, ବାପା ମୋତେ ତ କିଛି କୁହନି, ତମେ ନିଜେ ବି ଚୁପ୍ ରୁହ। ମାନେ ବାପ ପୁଅଙ୍କ କଥାଟା ମୁଁ କିଛି ବୁଝିପାରୁନି, ଘଟଣାଟି କ'ଣ ଘଟିଛି? ଆମ ମଞ୍ଚ ଉପରେ ଆଜ୍ଞା ସବୁ ରହସ୍ୟ ଖୋଲିବାକୁ ଯାଉଛି। ପ୍ରେଜେଣ୍ଟିଂ ବାପ ପୁଅ ଭୂମିକାରେ ଓଡ଼ିଶା ଜନନାଟ୍ୟର ଅଜୟ ଏବଂ ସଚିକାନ୍ତ ଟୁଗେଦର ଅନ୍ the stage.
ଆରେ କୁଳାଙ୍ଗାର, ମୁଁ କ'ଣଟା ଭାବିଥିଲି, ତୁ କ'ଣ କଲୁ? ଆରେ ପଇସା ପତ୍ର ଏତେ ଖର୍ଚ୍ଚ କଲି, ତୁ ମୋ ନାଁ ଗାଁ ତଳେ ପକେଇଦେଲୁ। ମୁଁ ଭାବିଥିଲି ମୋ ନାଁ ଟିକେ ମେଘରେ ପଶିବ ବୋଲି, ହେଲେ ତୁ ପୁରା ମାଟିରେ ମିଶେଇ ଦେଲୁ। ଆରେ ବାବୁନି, ହେ ବାବୁନି କୁଳାଙ୍ଗାର, କୁଆଡ଼େ ଗଲୁ? କୋଉଠି ପୋତା ମାରିଛୁ ମୋ ପାଖକୁ? ଶୀଘ୍ର ଆ। କ'ଣ କଲୁ ତୁ? ମୋ ନାକ ନିଶ ତଳେ ଘୁଷୁଡ଼େଇ ଦେଲୁ।
ମାଇ ଡିଅର ଫାଦର, ସକାଳୁ ସକାଳୁ why you are ragging?
ହେଁ? ହେଁ?
What happened?
ହେଁ?
ତମେ କଣ ଭାବୁଛ?
କଣ?
ତମର ଜାଣି ରଖିବା ଦରକାର, ଆମେ ଷ୍ଟାଣ୍ଡିଂ ବ୍ଲକ ଚେୟାରମ୍ୟାନ।
ହଁ। ଓ,
ତମେ ମତେ କଣ ଭାବୁଛ କହିଲ?
ଷ୍ଟାଣ୍ଡିଂ ବ୍ଲକ ଚେୟାରମ୍ୟାନ, ନିଜକୁ ଯେମିତି ଗୋଟେ ଏମଏଲଏ କି ମନ୍ତ୍ରୀ ଭଳିଆ ତୁ ଭାବୁଛୁ। ଆଉ ଆରେ ତୁ ବ୍ଲକ ଚେୟାରମ୍ୟାନ ହେଇଛୁ, ତୋର ତ କାହିଁ କିଛି ଗୋଟେ ଓଗ ସୋଗ ନାହିଁ, ତୋର ନାଁ ଗନ୍ଧ ନାହିଁ, ତୋର କିଛି କାମ ଦାମ ଥିଲା ଭଳିଆ ମତେ ଲାଗୁନାହିଁ। ତୁ କଣ କରୁଛୁ କିରେ?
ବାପା ବାପା ବାପା, ଚୁପ୍ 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 ଚୁପ୍। କାନ୍ଥ ବାଡ଼ର ବି କାନ ଅଛି।
ହଁ।
ଯାହା କହୁଛ କୁହ, ହେଲେ ମୁହଁ ଲୁଚେଇକି କୁହ ବାପା।
ମୁହଁ ଲୁଚେଇ ପାରିବିନି। କାହିଁକି ମୁହଁ ଲୁଚେଇବି? କାହିଁକି ମୁହଁ ଲୁଚେଇବି? ଆରେ ତୁ ମତେ କଣ ବୋଲି ଭାବିଛୁ? ମୁଁ କଣ ଚୋରି କରିଛି, ନାରୀ କରିଛି, ବଳାତ୍କାର କରିଛି ନା ମଦ ପିଇକି ଗଡୁଛି? ମୁଁ ଚୁପ୍ ହେଇକି ରହିବି? ତୁଣ୍ଡ ଖୋଲିଛି ମାନେ ତୁଣ୍ଡ ଖୋଲିବି, ସେମିତି ଖୋଲୁଥିବି, ବିଲକୁଲ ଚୁପ୍ ହେଇକି ରହିପାରିବିନି।
ତମେ ମୋ ବାପାଟି।
କଣ ଆଧାର କାର୍ଡ ଦେଖେଇବି?
ତମେ ଯଦି ଏମିତିଆ କହିବ, ମୋ ବ୍ଲକ ଚେୟାରମ୍ୟାନ ପଦ ରହିବ ନା ମୋ ମାନ ଇଜ୍ଜତ ରହିବ?
ହଁ। ଓହୋ, ଆଉ ତୋର ଇଜ୍ଜତ ମହତ ଅଛି? ଏଟା ବ୍ଲକ ଚେୟାରମ୍ୟାନ ତୁ ହେଇଛୁ।
ହଁ।
ଆରେ ତୋର କାମ କଣଟା କିରେ?
ହଁ।
ଯାହା ତ କାମ ହବା କଥା ସବୁ ପଞ୍ଚତନ୍ତ୍ର କାଇଦାରେ ହଉଛି, ସରକାର ଅଧିକାରୀ ମାନେ କାମ କରୁଛନ୍ତି। ତୁ ତାହେଲେ ବ୍ଲକ ଚେୟାରମ୍ୟାନ ହେଇକିରି କରୁଛୁ କଣ? କାହାର ଆଲୁଅ କରୁଛୁ?
ଆରେ ବାପା, ଏଇଟା ହଉଛି ଆମ ଦଳର ପଲିସି। କାନ୍ଦୁଥା, ଯାହା ପାଉଛ ବାନ୍ଧୁଥା। ମୁଁ ତ ସାମାନ୍ୟ ବ୍ଲକ ଚେୟାରମ୍ୟାନ। ଆମ ଦଳର ଏମଏଲଏ, ମନ୍ତ୍ରୀ ସମସ୍ତେ ବର୍ତ୍ତମାନ ମୋରି ଭଳିଆ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ନେତା ଦୁର୍ବଳ, ଅଫିସର ସବଳ।
ଏଇଥିରୁ ଜଣା ପଡିଯାଉଛି ତମେ ସବୁ କ୍ୱାଲିଟି ଲେସ୍। ଆଉ ଆରେ, ଗଣତନ୍ତ୍ରରେ ଜନପ୍ରତିନିଧି ଅଖଣ୍ଡ କ୍ଷମତା, ତୁ କଣ କିରେ କହୁଛୁ ତମ ଉପରେ ଅଫିସର ମାଡି ବସୁ?
ଓହୋ ବାପା, ତମେ ପ୍ଲିଜ ଯାହା କହୁଛ କୁହ, ହେଲେ ମୁହଁ ଲୁଚେଇକି ରୁହ।
କଣ କଣ କଣ? କାଇଁ ମୁହଁ ଲୁଚେଇକି ରହିବି? କାଇଁ ମୁହଁ ଲୁଚେଇକି ରହିବି?
ଆଉ କଣ କରିବ?
ଆରେ, ତେମେ ସିନା କୋଉ ଅଫିସର ଅଣ୍ଡରରେ ଅଛ, ମୁଁ କଣ କୋଉ ଅଫିସର ଅଣ୍ଡରରେ ଅଛି? ଯାହା କହିବି ପୁରା ମୁହଁରେ ମୁହଁରେ କହିବି, ହାଡ଼ରେ ହାଡ଼ରେ ବାଡେଇକିରି କହିବି, ଜମା ଚୁପ୍ ରହିପାରିବି ନାହିଁ।
ମୁହଁ ଖୋଲିଲେ ଅବସ୍ଥା କଣ ହବ ଜାଣିଛଟି?
କଣଟା ହବ?
କେଡେ କେଡେ ନେତା ମୁହଁ ଖୋଲିକି ବର୍ତ୍ତମାନ ମୁହଁ ମାଡିକି ପଡିଛନ୍ତି। ତମେ ମୋ ବାପା ନା କଣ ସେଇ କହିଲ ଭାଇ, ମତେ ତମେ ମୁହଁ ଖୋଲିବାକୁ କହୁଛ?
ତମର ସେଇଟା ଦଳ ନାମ ରେଳ କିରେ? ଅନ୍ୟାୟ ଅନୀତି ବିରୁଦ୍ଧରେ ମୁହଁ ଖୋଲିଲା ମାନେ ଦଣ୍ଡ ମିଳିବ।
ବାପା, ତୁମେ ଜାଣୁନ ଦାମ ରାଉତ କୋଉ ଲେବୁଲର ଲୋକ କହିଲ? ସେ କେଡେ ବଡ ନେତା। ଆମ ଦଳରେ ସେ ତାଙ୍କୁ ତୁଣ୍ଡ ବୋଲି କୁହା ହଉଥିଲା, ହଉଥିଲା କି ନାଇଁ?
ଆଉ ଦଳରେ ଯେତେବେଳେ ସେ ତୁଣ୍ଡ ହେଇକିରି ଥିଲେ, ସେ କେମିତି ତୁଣ୍ଡ ଖୋଲୁଥିଲେ? ଆରେ, ତୁଣ୍ଡ ଖୋଲିକିରି ଏମିତି ଓଲଟା ବାଣ ମାରୁଥିଲେ ଯେ ଏ ଶାସକ ଦଳଙ୍କଟେ ପୁରା ଶିରାରେ ଶିରାରେ ଗଳି ଯାଉଥିଲା।
ତାଙ୍କ କଥା ଛାଡ, ପ୍ରଫୁଲ୍ଲ ଘଡେଇ, ସିଏ ବି କୋଉ ସ୍ତରର ନେତା। ଆମ ଦଳରେ ତାଙ୍କର ଖାତିରି ପତିଆରା କେତେ ଥିଲା। ସିଏ ବି ମୁହଁ ଖୋଲିକିରି ତାଙ୍କ ଅବସ୍ଥା କଣ ତମେ ଭଲ ଭାବରେ ଜାଣିଛ।
କିଛି ଅବସ୍ଥା ହେଇନି।
କଣ?
କିଛି ଅବସ୍ଥା ନାହିଁ। ସିଏ ଆଗରୁ ତୁଣ୍ଡ ଖୋଲୁଥିଲେ, ଏବେ ଯୋଉ ତୁଣ୍ଡ ଖୋଲୁନାହାନ୍ତି, କଣ ତୁ ଜାଣୁଛୁ କହିଲୁ?
କଣ ଜାଣୁଛୁ ମତେ
ତାଙ୍କ ପିଲାମାନେ ଥଇଥାନ ହେଲେଣି ରାଜନୀତିରୁ, ସେମାନେ ଅବସର ନେଲେଣି, ଆଉ କଣ ଖାଲି ତୁଣ୍ଡ ଖୋଲୁଥାନ୍ତେ?
ତାଙ୍କ ପିଲାମାନଙ୍କ ପାଇଁ ସିଏ ତୁଣ୍ଡ ବନ୍ଦ କରିଦେଇନ୍ତି। ମୁଁ କଣ ତମ ପୁଅ ନୁହଁ? କାଇଁ ମୁହଁ ପାଇଁ ତମେ ମୁହଁଟା ବନ୍ଦ କରିଦେଲେ କଣ ଅସୁବିଧା ହେଇଯାଉଛି?
ତେରିକି ସେ ମୁହଁ ତୁ କାହା କଥା ଛାଡେ।
କଣ?
ପ୍ରଦୀପ ପାଣିଗ୍ରାହୀଙ୍କ କଥା ଦେଖେ।
କଣ ହବ?
ସିଏ ବର୍ତ୍ତମାନ ତୁଣ୍ଡ ଖୋଲୁଛନ୍ତି ନା ନାଇଁ? ସିଏ କଣ କାହାକୁ ଡରୁଛନ୍ତି?
ନା, ସିଏ କାହିଁ ଡରିବେ? ସିଏ ତ ଦଳରେ ନାହାନ୍ତି କି ସରକାରରେ ନାହାନ୍ତି, ସିଏ କାହିଁ କାହାକୁ ଡରିବେ? ସିଏ ତ ବର୍ତ୍ତମାନ ଅଲଗା ହେଇକି ଅଛନ୍ତି, ତେଣୁ ତାଙ୍କର କାହାକୁ ଡରିବାର ନାହିଁ।
ହନେଇଲୁ ବାବୁନି, ବାଉଆ ବଜେଇବି ଯେ ଗାଲ ଫାଲ ଫଟେଇ ଦେବି।
କଣ?
ଆରେ, ତୁ ଖାଲି ଇଆଡୁ ସିଆଡୁ ଏକ୍ଜାମ୍ପଲ ମତେ କଣ ଦଉଛୁ କିରେ?
କଣ?
ଦଳରେ ନାହାନ୍ତି ବୋଲି ସେ ତୁଣ୍ଡ ଦଳରେ ଥାଇକିରି କଣ ଲୋକ ତୁଣ୍ଡ ଖୋଲୁନାହାନ୍ତି?
କଣ ତାଙ୍କର କିଏ ମତେ କହିଲ?
ସୌମ୍ୟ ବାବୁଙ୍କୁ ଦେଖେ, ସୌମ୍ୟ ବାବୁଙ୍କୁ ଦେଖେ, ସେ ତ ଦଳରେ ଥାଇକିରି ଏମିତି ନାଦୁ ହୁଅନ୍ତି ଯେ ପୁରା ଘାଇଲା କରୁନ୍ତି।
ବାବା, ତମେ କାହା କଥା କହିଲ?
କାହିଁ, ତାଙ୍କର ତ କିଛି ହଉନି।
ସୌମ୍ୟ ବାବୁ ପ୍ରଥମେ ହାତରେ ଥିଲେ, ହାତରୁ ଆସିକି ପଦ୍ମ ଧଇଲେ, ପଦୁରୁ ଓହ୍ଲେଇକିରି ମୁଦି ପିନ୍ଧିକି ମାଠିଆ ଯେତେବେଳେ ଗଡୁଥିଲେ, ବିଜେଡି ବାଲା ତାଙ୍କ ମାଠିଆକୁ ଭାଙ୍ଗିକି ତାଙ୍କୁ ଆଣିକି ଶଙ୍ଖରେ ପୁରେଇ। ଆଚ୍ଛା, ମାଠିଆରେ ରହିବା ଲୋକ ଶଙ୍ଖ ଭିତରେ ରହିଲେ ଅଣନିଶ୍ୱାସୀ ହବ ନା ନାହିଁ? ତେଣୁ ସିଏ ମଝିରେ ମଝିରେ ଓଲଟା ପାଇକ ମାରିଦଉନ୍ତି। ହେଲେ ମୁହଁ ସିନା ଖୋଲୁନ୍ତି ବାପା, ସିଏ କଣ ମୁହଁକୁ ଆଉଛନ୍ତି?
ନା।
ଆଉଛନ୍ତି? ପୋଖରୀ ଗୋଳି ହେଲା ବେଳକୁ କୋଉଠି ପୋତା ମାରି ଦେଇକି ଯାଉ ଆଉଛନ୍ତି ନା ନାଇଁ?
ହଁ, ତୁ ତ ସମସ୍ତିକି ବୋଧେ ସୌମ୍ୟ ବାବୁ ବୋଲି ଭାବିଛୁ। ଆଉ ଆରେ, ଟିକେ ଆମର ବାବୁକୁ ଦେଖେ।
କଣ? କଣ ଦେଖିବି?
ଆରେ, ନିର୍ଭୀକ ସତ୍ୟବାଦୀ ଲୋକ ଏକଦମ। ଦେଖେ, ବର୍ତ୍ତମାନ ପଞ୍ଚତନ୍ତ୍ର ବିରୁଦ୍ଧରେ ସିଏ ସର୍ବପ୍ରଥମେ ମୁହଁ ଖୋଲିଥିଲେ। ମୁହଁ ଖୋଲିଥିଲେ ନା ନାଇଁ?
ହଁ, ଖୋଲିଥିଲେ। ସିଏ କେତେବେଳେ ଖୋଲିଲେ?
କେତେବେଳେ ଖୋଲିଲେ?
ଯେତେବେଳେ ଦଳ ଛାଡ଼ିଲେ ସେତେବେଳେ ମୁହଁ ଖୋଲିଲେ। କାରଣ ସିଏ ଚାଲାକ ଲୋକ, ସିଏ ଜାଣିନ୍ତି ଦଳରେ ରହିକିରି ମୁହଁ ଖୋଲିବା ମାନେ ଦଳ ଛାଡ଼ିବାକୁ ପଡିବ। ସେଥିପାଇଁ ଦଳ ଛାଡ଼ି ଦେଇକିରି ସିଏ ମୁହଁ ଖୋଲିଲେ। ଆଉ ଦଳ ଯେତେବେଳେ ଛାଡ଼ିଦେଲେ, ତାଙ୍କ କହିବା ବୋଲି ଆମ ଦଳ ଉପରେ କଣ ପ୍ରଭାବ ପକେଇବ କହିଲ?
ନ ପଡିଲେ ନାହିଁ। ସିଏ ଦଳରେ ନଥିଲେ। ରମା ବାବୁ, ଆପଣ ଏଥରକ ବିଲକୁଲ ଜମା ଡରନ୍ତୁ ନାହିଁ। ମୁହଁ ଖୋଲିନ୍ତି ମାନେ ଆଗକୁ ବଢନ୍ତୁ, ଆହୁରି ମୁହଁ ଖୋଲନ୍ତୁ, ଏଥରକ ମୁହଁ ଖୋଲନ୍ତୁ, କିଛି ଅସୁବିଧା ନାହିଁ।
ଗଲା ତ ଆଉ ନିଜ ଘର ତ ଭାଙ୍ଗିବ ଭାଙ୍ଗିବ, ରମାବାବୁଙ୍କ ଘରଟା ବି ଭାଙ୍ଗି ଦେଇକି ଆଉ କଣ?
କଣ?
ଆରେ, ବର୍ତ୍ତମାନ ପରିସ୍ଥିତିରେ ରମାବାବୁ ଯଦି ମୁହଁ ଖୋଲିବେ ତାହେଲେ ତାଙ୍କ ଅବସ୍ଥା କଣ ହବ କହିଲ? ତାଙ୍କ ବୋହୂ ବର୍ତ୍ତମାନ ବିଜେଡିରେ ଏମଏଲଏ ଅଛନ୍ତି। ଆଉ ତମେ କିଛି ବୁଝୁନା, ଆଉ ଘର ଭଙ୍ଗା ଲୋକଙ୍କ ଭଳିଆ ଗୋଟା ହଉଛ।
ହେଲେ ଭାଇନ, ମୁଁ ତ କିନ୍ତୁ କୋଉଥିରେ ନାହିଁ। ମୁଁ ମୁହଁ ଖୋଲିଛି ମାନେ ଖୋଲିବାଟା ତ ମୋ ମୁହଁ ତୁ ବନ୍ଦ କରିପାରିବୁ।
ଆଉ କଣ?
ଭାଇନ, କାଢେ ମୋବାଇଲ।
କଣ? କଣ?
କାଢେ ମୋବାଇଲ, ସାଙ୍ଗେ ସାଙ୍ଗେ ଭିଡିଓ ରେକର୍ଡ କରେ। ପୁରା ଏକଦମ ନିଛକ ସତ୍ୟ କଥା କାଢିବି।
କହିବ?
ପୁରା ରେକର୍ଡ କରିକିରି ସୁପର ମିଡିଆରେ ଛାଡେ।
ଯାହା ଅସୁବିଧା ହବ ଶୁଣ, ଯାହା ଅସୁବିଧା ହବ ତମେ ବୁଝିବ।
ଛାଡେ, ମୁଁ ତ ବୋପା କହୁଛି ଭିଡିଓ ରେକର୍ଡ। କଣ ବୁଝିବ?
ରୁହ ରୁହ।
କଣ?
ରୁହ ନା, ଏଇଟା ହବନି। ତମରି ଗାମୁଛା ତମକୁ ଗୁଡେଇକିରି।
ତୁ ମୁହଁରେ ଗାମୁଛା ଗୁଡେଇକିରି ଭିଡିଓ ରେକର୍ଡିଂ କରିବୁ?
ନାଇଁ ନାଇଁ, ତମ ମୁହଁରେ ଗାମୁଛା ହୁଡ଼ିଆ ହବ, ତାପରେ ତମେ ଯାହା କହିବା କଥା କହିବ, ବୁଝିଲ? ରୁହ ଟିକେ।
କଣ ରୁହ? ଆରେ, ଇଏ କଣ ମୁହଁ ଘୋଡେଇକିରି ମତେ କହିବାକୁ ପଡିବ?
ଏବେ ବାପା ଯାହା କହୁଛ କୁହ, ହେଲେ ମୁହଁ ଲୁଚେଇକି ରୁହ।
Thank you so much. ଷ୍ଟାର୍ଟିଂରୁ ଏନର୍ଜି ଦେଇକି ଆମ ସମସ୍ତଙ୍କ ମନ ଭିତରେ ଗୋଟେ ଅଲଗା ପ୍ରକାର ଉର୍ଜା ସଞ୍ଚାର ହେଇଯାଇଛି। କିନ୍ତୁ ରମା ସାର୍ ଏଇଠି ଆପଣଙ୍କ କଥା ବି କହିଦେଇଛନ୍ତି, ତା ସହିତ ବାପାଙ୍କର ମୁହଁକୁ ଏମିତି ଲୁଚେଇକି ଫଟୋ କରିକି କହୁଛନ୍ତି ଯାହା କହୁଛ କୁହ, ମୁହଁ ଲୁଚେଇକି ରୁହ। ଏଇ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ଜାନୁଆରୀ 11, 2018 ମସିହାରେ ମୁଁ ଏ କଥାକୁ ସର୍ବପ୍ରଥମେ ଗଣମାଧ୍ୟମ ଆଗରେ ରଖିଥିଲି। ସେଦିନ କହୁଥିଲି, ଆଜି କହୁଛି, ମଲା ପର୍ଯ୍ୟନ୍ତ କଥା କହିବି। ସେ ଦୃଢ଼ତାର ସହିତ ମୁଁ କହିବି, ସମସ୍ତେ କହିବା ଉଚିତ। ଇଏ ହେଉଛି ମୋର ମନ୍ତବ୍ୟ। ସେମାନଙ୍କ ଅଭିନୟ ଯଥେଷ୍ଟ ଉଚ୍ଚକୋଟୀର ହେଇଛି, ବାସ୍ତବ କଥାକୁ ସେମାନେ ଉପସ୍ଥାପନ କରୁଛନ୍ତି।
ଘର, ଅଫିସ ଆଉ ଶୋରୁମରେ ବଢ଼େଇ କାମ, ଇଣ୍ଟେରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର, 9438011434।
ବାପ ପୁଅ ଯୋଡ଼ି ଦେଖିବା ପରେ ବର୍ତ୍ତମାନ ଆଉ ଗୋଟିଏ ପାରିବାରିକ କଥା ନେଇକି ଆପଣଙ୍କ ସାମ୍ନାକୁ ଆମେ ଆସିବୁ। ମାନେ ରାଜନୀତି ନିଶ୍ଚୟ ଭାବରେ ଥିବ। ଜଣେ ଶ୍ୱଶୁର ତାଙ୍କର ଜ୍ୱାଇଁ ଆଉ ତାଙ୍କର ବୋହୂକୁ ନେଇକି ମଞ୍ଚ ଉପରକୁ ଆସୁଛନ୍ତି। ପୁଅ ଝିଅ ନାହାନ୍ତି ଆଜ୍ଞା, ପୁଅକୁ ଛାଡ଼ିକି ବୋହୂକୁ ଆଣିଛନ୍ତି, ଝିଅକୁ ଛାଡ଼ିକି ଜ୍ୱାଇଁକୁ ନେଇକି ଆମ ମଞ୍ଚ ଉପରକୁ ଆସୁଛନ୍ତି। କେଉଁ ବିଷୟରେ କଥା ହେବେ? ସେଇ ବିଷୟରେ ଯାହା ଯୋଗୁଁ ବର୍ତ୍ତମାନ ସାରା ରାଜ୍ୟରେ ଲୋକମାନଙ୍କ ମହଲରେ ହଟଚମଟ ସୃଷ୍ଟି ହେଇଛି। ମାନେ ବୋହୂ ନା ଜ୍ୱାଇଁ, କିଏ ସବୁଦିନିଆ? ଏଇ ବିଷୟରେ ଅଧିକା ଆଲୋଚନା ଆମେ ନିଶ୍ଚିତ ଶୁଣିବା। ପ୍ରେଜେଣ୍ଟିଂ ଶ୍ୱଶୁର ଭୂମିକାରେ ଆର୍ତ୍ତତ୍ରାଣ ମିଶ୍ର, ଜ୍ୱାଇଁ ସାଜିଛନ୍ତି ରବୀନ୍ଦ୍ର ରାଉତ ଏବଂ ତାଙ୍କର ବୋହୂ ସାଜି ମଞ୍ଚକୁ ଆସୁଛନ୍ତି ପ୍ରିୟଙ୍କା ମିଶ୍ର। ତିନି ଜଣ କଳାକାରଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଇଲେକ୍ସନ ଯେତିକି ପାଖଉଛି, ଇଏ ନୂଆ ନୂଆ ଖବର ସେତିକି ବାହାରୁଛି। ଇଏ ଆଜିକାଲିର ରାଜନୀତିରେ ତ ଘଡ଼ିକେ ଘୋଡ଼ା ଚୁଟୁଛି। ଆଉ ହଉ, ଦେଖିବା ଆଗକୁ କ'ଣ ହଉଛି ଦେଖିବା। ବାପା, ମୋ ଜୋଇଁ ପୁଅ, ମୋ ଜୋଇଁ ପୁଅ। ଏ ବାପା, ତମେ ଏତେ ଦିନ ପରେ କେମିତି ଆସିଲ?
ଏତେ ଦିନ ପରେ କ'ଣ ବାପା, ମୁଁ ତ ଏଇ 3 ଦିନ ତଳେ ଆସିଥିଲି, ଆଉ କେତେ ଦିନ ତଳେ ଆସିଥାନ୍ତି?
ମତେ 3 ଦିନଟା 3 ବର୍ଷ ଭଳିଆ ଲାଗିଲାଣି। ଆଲୋ ମା ମୋନା, ଏ ମୋନା, ମୋ ଜୋଇଁ ପୁଅ ଘରକୁ ଆସିଛନ୍ତି, ଚା ଟିକେ ଧରିକି ଆ। ଝାଳ ହେଇକି ମୋ ଜୋଇଁ ପୁଅ ଆସିଛନ୍ତି।
ଯାଇଥିଲେ ଯାଇ ଖୁସି ଥିଲା, ପୁଣି ଚାଲି ଆସିଲେ।
ବାପା, ମୁଁ ଯୋଉ ଔଷଧ ଦେଇଥିଲି ତମକୁ, ଖାସ ହଉଥିଲା, ଭଲ ହେଇଗଲା ନା?
ଏ ମୋ ଜୋଇଁ ପୁଅ କାଶ ପାଇଁ ଔଷଧ ଦବ, ମୋ କାଶ ଭଲ ହବନି? ବାବା, ପୁରା ଭଲ ହେଇଯାଇଛି।
ବାପା, ମୁଁ କ'ଣ କହୁଥିଲି କି
କହୁନୁ, କହୁନୁ ବାପା, ଯାହା କହିବା କଥା ଖୋଲିକି କହିଦିଅ।
ମୁଁ କ'ଣ କହୁଥିଲି କି
ଏ ମା, ତୁ ଗୋଟେ କାମ କଲୁ, ଜୋଇଁ ପୁଅ ଆଇଛନ୍ତି, ତାଙ୍କ ପାଇଁ ଟିକେ ଚା ଫା ଧରିକି ଆ, ଆମେ ଟିକେ ଶ୍ୱଶୁର ଜୋଇଁ ଏଠି ବସିକି କଥା ହଉଛୁ।
କାଇଁ ବାପା, ମୋ ସାମ୍ନାରେ କଥା ହେଲେ କ'ଣ ଅସୁବିଧା? ମୁଁ ବି ଟିକେ ଶୁଣେ କ'ଣ ଆପଣ କଥା ହେବେ।
ହଁ, କିଛି ଅସୁବିଧା ନାହିଁ ବାପା। ମୁଁ କ'ଣ କହୁଥିଲି କି, ଆମର ସେ ଗାଁ ମୁଣ୍ଡ ଜମିଟା, ଗାଁ ମୁଣ୍ଡ ଜମିଟା ବର୍ତ୍ତମାନ ଯୋଉ ଭଳିଆ ଡିମାଣ୍ଡ ବଢିଲାଣି, ଲୋକ ଦୋକାନ ବଜାର କରିବାକୁ ବୁଲୁଛନ୍ତି। ଆମେ ଯଦି ଏଇ ମୌକାରେ 8 10ଟା ଦୋକାନ ଘର ସେଠି କରିଦବା, ବାପା, ପଇସା ଯାହାକୁ ଯେତେ, ଚାଷରୁ ଆମେ କେତେ ପାଉଛେ।
ତମେ ଠିକ କହୁଛ, ଠିକ କହୁଛ ବାପା। ବାବା, ତମେ ଠିକ କହୁଛ।
ବାପା, ବାପା କ'ଣ ଠିକ କହିଛନ୍ତି ସେ?
ଆଉ?
ନା ନା, ଆମ ଜେଜେବାପା ଅମଳର ଜମି ସିଏ, ଆମ ଘରର ଭାତ ହାଣ୍ଡି, ଆମ ଭିଟା ମାଟି, କିଛି ଖତ ସାର ଖାଉନି, କିନ୍ତୁ ଗାଡି ଗାଡି ଧାନ ଅମଳ ହଉଛି। ସେ ଜମିରେ କଣ ନା ଦୋକାନ ହବ? କିଛି କିଛି ଆମର ସେ ଜମିରେ କିଛି ଦୋକାନ ଫୋକାନ ଦରକାର ନାହିଁ।
ଆଲୋ ମା, ଜୋଇପୁଅ ଠିକ କହୁଛନ୍ତି।
ଭାଉଜ, ତମେ ବୁଝୁନ କାହିଁକି? ଆରେ ତମେ ଚାଷରୁ ଆମେ ଯେତିକି ପଇସା ପାଉଛନ୍ତି, ଆଉ ଦୋକାନ ଘର କରିଦେଲେ ଆଉ ସାତ ପୁରୁଷର ଜମି କ'ଣ, ଆଉ ତମ ସାତ ପିଢି ବସିକି ଖାଇଲେ ସେ ପଇସାରେ ସରିବନି। ବୁଝୁନ କଥାଟାକୁ, ଖାଲି ଖାଲି କହୁଛ
ଜୋଇଁ ପୁଅ ଆମର ଠିକ କଥା କହିଛନ୍ତି।
କଣ କଣ?
ଏ ଜୋଇଁ ପୁଅ ଆମ ଘରର କଥା ସବୁ ବୁଝାବୁଝି କରୁଛନ୍ତି ବୋଲି ଆଜି ପର୍ଯ୍ୟନ୍ତ ଯେତେ ସବୁ ଘରର କଥା ସେ ବୁଝୁଛନ୍ତି। ଆମ ଘରଟା ଗୋଟେ ଘର ଭଳିଆ ହେଇକି ଅଛି ନା। ଆଉ ଗାଁର ଛାଇ ପଡ଼ିଶା ସମସ୍ତେ କ'ଣ କହୁଛନ୍ତି? କହୁଛନ୍ତି ପ୍ରଧାନ ବୁଢ଼ା ଜୋଇଁ ଖଣ୍ଡେ କରିଛି, ପୁରା ଜୋଇଁ ଖଣ୍ଡେ ତ ପାଇଛି ଆଉ।
ବାପା, ସେ ଯେମିତି ଏ ଘରର ଜ୍ୱାଇଁ, ତାଙ୍କ କଥାରେ ଘର ଚାଲିଛି, ମୁଁ ସେମିତି ଏ ଘରର ବୋହୂ, ମୋ କଥାରେ ବି ଏ ଘର ଚାଲିବା ଦରକାର। ଆଉ ଯୋଉ ସାହି ପଡ଼ିଶାଙ୍କ କଥା କହିଲ, ସେଇ ସାହି ପଡ଼ିଶାକୁ ଯାଇକି ପଚାର, ସେମାନେ କହିବେ କି ପ୍ରଧାନ ଘରର ବୋହୂ କେମିତିକା ବୋହୂ। ଆଉ 4-5 ମାସ ଅପେକ୍ଷା କରିଯାଅ, ତାପରେ ସେଇ ସାହି ପଡ଼ିଶା ଏ ବୋହୂକୁ ମୁଣ୍ଡରେ ବସେଇକି ବୁଲେଇବେ।
ହଁ ହଁ, ସାହି ପଡ଼ିଶା ମୁଣ୍ଡରେ ବସେଇ କ'ଣ, ଆଉ 4-6 ମାସ ପରେ ତ ତମେ ଘରଟାକୁ ସ୍ୱର୍ଗ କରି ପକେଇବ।
ଠିକ କଥା।
ଆଇ ତମେ 5 ବର୍ଷ ହେଲା ଭାଉଜ ଏ ଘରକୁ ଆସିଲଣି, କ'ଣଟା କରି ପକେଇଛ ଘରର ଉନ୍ନତି? ବରଂ କହ, ତମେ ଆସିବା ପରେ ଆମର ଆଗରୁ ପ୍ରଧାନ ଘର ଯେତିକି ଚାଷ ହଉଥିଲା ସେତିକି ଜମି ଏବେ ତାଠୁ ଅଧିକା ଜମି ପଡ଼ିଆ ପଡ଼ିଛି।
ଜୋଇଁ ପୁଅ ଆମର ଠିକ କଥା କହିଛନ୍ତି ଲୋ ମା, ଜୋଇଁ ପୁଅ ଆମର ଠିକ କଥା କହିଛନ୍ତି। ଜୋଇଁ ପୁଅ ଚାଷବାସ ଆମର ଜମିରେ କରୁଛନ୍ତି ବୋଲି ଆମର ଗାଡ଼ି ଗାଡ଼ି ଧାନ ଅମଳ ହେଉଛି, ଆମେ ଖାଇ ପିଇକି ବଳୁଛି, ପୁଣି ବିକୁଛୁ।
ହଁ, ଆଚ୍ଛା ଆଚ୍ଛା ବାପା, କେତେ ଆମର କେତେ ଧାନ ବିକା ହେଇଗଲାଣି, କେତେ ବିକି ପକେଇଲେଣି ଆପଣ ମତେ କହିଲେ?
ଗଲା ସନ ଆମର 113 ବସ୍ତା ଧାନ ଆଦାୟ ହେଇଥିଲା।
ଆଚ୍ଛା ବାପା, ସେଇ ଯୋଉ 113 ବସ୍ତା ଆମର ଆମଦାନୀ ହେଇଥିଲା, ସେଇଠୁ ତ 57 ବସ୍ତାର ଟଙ୍କା ଆମ ପାଖରେ ଅଛି, ବାକି ଟଙ୍କା କୁଆଡେ ଗଲା?
ଏ ସେଇଟା ଅଗାଡ଼ି ହେଇଯାଇଥିବ।
ନାଇଁ, ଅଗାଡ଼ି ହବ କ'ଣ ବାପା, କାଇଁ କଥାକୁ ବୁଲଉଛ? I ଚାଷବାସ କଥା ମୁଁ ବୁଝୁଥିଲି। ସେ ଚାଷ ଜମିରେ ଯାହା ଖର୍ଚ୍ଚ ହେଇଥିଲା, ବାକି ଧାନ ଜମି ଯୋଉ ପଇସା ଦେଲା ବେପାରୀ ଧାନ ନେଇକିରି, ସେ ପଇସା ମୁଁ ରଖିଦେଲି, ଏଥିରେ ଅସୁବିଧା କ'ଣ ହେଲା?
ଆଲୋ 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 ଆଲୋ, ମାଉସୀ ବଡ ଉପକାର କଲା, ପଇସା ନେଇକି ଚାଉଳ ଦେଲା। ଆରେ ଆରେ, ମୋ କହିବା କଥା, ଆପଣ ତ ସେତିକି ପାଉଛନ୍ତି ବୋଲି ଆମ ଘର କଥା ବୁଝୁଛନ୍ତି, ଆମ ଚାଷବାସ କଥା ବୁଝୁଛନ୍ତି। ଆମର ଦରକାର ନାହିଁ ଆମ ଜମିରେ ଚାଷ।
ବୋହୂ।
ବାପା, ମୁଁ କହିଦିଏ, ଆମ ଘର ଜମିରେ ଚାଷବାସ ହବା ଦରକାର ନାହିଁ। ଆମେ ସେ ଜମିକୁ ଭାଗ ପାଇଁ ଦେଇଦେବୁ, ସେଥିରୁ ଆମେ ଘରେ ବସିବୁ ଆଉ ଚାଉଳ ପାଇବୁ।
ଶୁଣ ବୋଉ, ମୁଁ ଖବରଦାର କରିଦଉଛି, ସିଏ ହଉଛନ୍ତି ଏ ଘରର ଜୋଇଁ। ମୋ ସାମ୍ନାରେ ତମେ ସେମିତି ତାକୁ ଅପମାନିତ କରିପାରିବନି।
କୁହ ବାପା, ତମେ କୁହ, ତମେ ସେ କଥା
ମୋ ସାମ୍ନାରେ ଅପମାନିତ କରିପାରିବନି।
ବାପା, ମୁଁ ବି କହିଦଉଛି, ସେ ଯେମିତି ଏ ଘରର ଜ୍ୱାଇଁ, ମୁଁ ମଧ୍ୟ ଏ ଘରର ବୋହୂ।
ସେ ଯେମିତି ଏ ଘରର ବୋହୂ, ମୁଁ ବି ସେମିତି ଏ ଘରର ଜ୍ୱାଇଁ।
ତମେ ଠିକ କହିଛ ବାପା। ତମ କଥାରେ ମୋ ଘର ଆଗରୁ ଚାଲୁଥିଲା, ଏବେ ଚାଲୁଛି, ଆଗକୁ ଆହୁରି ଚାଲିବ।
କଣ ଚାଲିବ? ନା ନା ବାପା, କଣ ଚାଲିବ? ମୁଁ କହିଦଉଛି, ବେଳ ଥାଉ ଥାଉ ଆପଣ ଠିକ ଡିସିସନ ନିଅନ୍ତୁ। ଆପଣ ଜ୍ୱାଇଁ ବୁଦ୍ଧିରେ ପଡ଼ିକି ଆମ ଘରଟାକୁ ବୁଡ଼େଇ ଦେବେ ନା କଣ?
ଏବେ ବି ସମୟ ଅଛି ବାପା, ଆପଣ ଘର କେମିତି ଚାଲିବ, କିଏ ଚଲେଇବ, ଆପଣ ସେ ନିଷ୍ପତ୍ତି ନିଅନ୍ତୁ।
ହୋ, ମୁଁ ସତ କଥା କହୁଛି। ଶୁଣ ବାପା, ଶୁଣ ମା, ଆମ ଜୋଇଁ ପୁଅ ଆମ ଗାଁରେ ଯେଉଁ ପୁରୁଣା ମନ୍ଦିରଟା ଥିଲା ତାକୁ ଭାଙ୍ଗିକି ପୁରା ସଫା କଲେ, ନୂଆ ମନ୍ଦିର ପୁରା ତିଆରି କଲେ। ବର୍ତ୍ତମାନ ହଜାର ହଜାର ଲୋକ ସେଇଠି ବୁଲିକିରି ତା ଚାରିପଟେ ଏରିଆ ଚାରିପଟେ ପୁରା ନାମ ସଂକୀର୍ତ୍ତନ କରିକି ଯାଉଛନ୍ତି। ଏ ଖଣ୍ଡମଣ୍ଡଳରେ ମୋ ଜୋଇଁ ପୁଅକୁ ସମସ୍ତେ ପ୍ରଶଂସା କରୁଛନ୍ତି।
ହଁ, ବାପା, ପ୍ରଶଂସାରେ ପୁରା ପୋତି ପକଉଥିବେ ନା ଆପଣଙ୍କ ଜୋଇଁ ପୁଅକୁ। ଆମେ ମାନେ ମୁଁ କଣ, ଗାଁ ଲୋକ କଣ ଜମା ଜାଣିପାରୁଛନ୍ତି? ଏ ଯୋଉ ମନ୍ଦିର ତିଆରି ହେଲା, କଣ କଲେ ନା ସେ ତାଙ୍କ ନିଜ ଗାଁରୁ ମିସ୍ତ୍ରୀ ଡକେଇ ଆଣିଲେ, ଆଉ ସେଇଥିରୁ ଯାହା ଯାହା ସବୁ ଟଙ୍କା ମାରିକି ନେଲେ, 25 ଖଣ୍ଡ କଣ, 20 ଖଣ୍ଡ କଣ, 50 ଖଣ୍ଡ ଗାଁର ଲୋକ ସବୁ ପ୍ରଶଂସା ହିଁ କରୁଛନ୍ତି।
ବାପା, ଆପଣ ଡାକିକି ମତେ ଘର ଅପମାନ ଦେବାର କାରଣ କଣ? ଆରେ, ଆପଣ ମତେ ଗାଁ ଡକେଇକି ନିଷ୍ପତ୍ତି ନେଲେ ସେ ମନ୍ଦିରର କାମ କରିବା ପାଇଁ। ମୁଁ ତ ମିସ୍ତ୍ରୀ ପଠେଇ କାମ କଲି, ଆପଣ ବୋହୁ ଯଦି ପାରିବାର ତାଙ୍କୁ କାମ କରିବାକୁ ଦେଲେନି। ମତେ କାହିଁକି ଘରକୁ ଡାକିକି ତ ନା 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 ବାପା, ମୁଁ ଏସବୁ କଥା ସହିପାରିବିନି।
ଶୁଣ ବାପା। ଶୁଣ ବାପା। ମୋ କଥା ଟିକେ
ମୁଁ ତମ ଝିଅକୁ ଏଇ କଥା ଜଣାଉଛି, ମୁଁ ତମ ଝିଅକୁ ଏଇ କଥା ଜଣାଇ ଆଗ ନା, ମୁଁ ଏ କଥା ସହିପାରିବିନି।
ବାପା, ତମେ ବାପା ଠିକ
ନାଇଁ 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 ନାଇଁ, ମତେ ଡାକିକି ଘରକୁ ତମ ବୋହୁ ସାମ୍ନାରେ ତମ ବୋହୁ ଅପମାନ ଦବ ମତେ? ହଁ, ମୁଁ ତମ ଘର ଜୋଇଁଆ, ହଁ, ତମର ସବୁ ଉନ୍ନତି ପାଇଁ ପରିବାର ପାଇଁ କାମ କରୁଛି। ହଁ, ହ୍ୟାଲୋ, ହଁ ମିଲି, ଆରେ ତମେ କହିବା ଯୋଗୁଁ ତମ ଘରେ ଆସିକି ମୁଁ ସବୁ କାମ ବୁଝୁଛି। ହଁ, ତମ ଭାଉଜ ସାମ୍ନା, ତମ ବାପା ସାମ୍ନାରେ ଭାଉଜ ମତେ ଅପମାନିତ କରିବେ ନା, ମୁଁ ଏଇ ଅପମାନ ସହିପାରିବି।
ବାପା, ବାପା, ତମେ ଠିକ କଥା କହିଛ।
କଣ ଠିକ କଥା?
ଠିକ କଥା କହିଛ, ଠିକ କଥା।
କଣ ହେଲା?
ଠିକ କଥା କହିଛ।
ବାପା।
ତମେ ଠିକ କଥା କହିଛ।
ବାପା, ଆପଣଙ୍କ ପୁଅ ମୋ ପାଖରେ ରହୁନାହାନ୍ତି ବୋଲି ତା ବୋଲି କଣ ଆପଣଙ୍କ ଜ୍ୱାଇଁ ମତେ ଯାହା ନାହିଁ ତା କହିଯିବେ? ସବୁ କଥା ଆପଣଙ୍କ ପୁଅକୁ ଜଣେଇବି। ହ୍ୟାଲୋ, ଶୁଭୁଛି ନା ନାହିଁ? ତମ ଭିଣେଇ କାହିଁକି ଆସିକି ସବୁବେଳେ ଆମ ଘର କଥାରେ ମୁଣ୍ଡ ଖେଳେଇବେ? ହଁ? ଯାହା ତ ଧାନ ଫାନ ଟଙ୍କା ଯାହା ନେଇଥିଲେ ନେଇଥିଲେ, ପୁଣି ଜଗନ୍ନାଥ ମନ୍ଦିର ତିଆରି କରିକି ଯାହା ଟଙ୍କା ମାରିଲେ ମାରିଲେ, ଏବେ କଣ ଆସି କହୁଛନ୍ତି ଆମ ଜେଜେବାପା ଅମଳରୁ ଯୋଉ ଜମି ଖଣ୍ଡେ ଅଛି ସେଥିରେ କଣ ସେ ଦୋକାନ ଫୋକାନ କରିବେ? ଦେଖ, ଖବରଦାର କହିଦଉଛି, ଏତେ କଥା ସେ ମୁଣ୍ଡ ଖେଳିଲେ ମୁଁ ଜମା ବରଦାସ୍ତ କରିବିନି। ଯଥାଶୀଘ୍ର ତମେ ଆସି କିଛି ନିଷ୍ପତ୍ତି ନିଅ, କହିଦଉଛି।
ଶୁଣ ବୋଉ, ଦି ଜଣ ଯାକ ଥୟ ଧରିକି ଶୁଣ। ଏ ଘର ମୋର, ସମ୍ପତ୍ତି ମୋର, ଯାହା ଦେଖୁଛ ସବୁ ମୋର। ମୋ ଇଚ୍ଛା ହେଲେ ମୁଁ ମୋ ପୁଅକୁ ଦେବି, ମୋ ଇଚ୍ଛା ହେଲେ ମୋ ବୋହୂକୁ ଦେବି, ମୋ ଇଚ୍ଛା ହେଲେ ମୋ ଝିଅକୁ ଦେବି, ମୁଁ ନହେଲେ ମୋ ଜୋଇଁକି ଦେବି। ତମେ ସେଥିରେ କେହି କିଛି ପାଟି କରିପାରିବନି।
ବାପା, ବାପା, ଆପଣ ନିଷ୍ପତ୍ତି ନିଅନ୍ତୁ, ଏ ଘର କିଏ ଚଲେଇବ?
ଜୋଇଁ ଚଲେଇବ କି ବୋହୂ ଚଲେଇବ?
ତମେ ଠିକ କହିଛ ବାପା।
ବାପା, ବୋହୂ ଚଲେଇବ।
ତମେ
ମୁଁ କହୁଛି ଜୋଇଁ ଚଲେଇବ।
ବାପା, ବୋହୂ ଚଲେଇବ, ମୁଁ କହିଦଉଛି।
ଓହୋ, ତମେ ଠିକ
ମୁଁ କହୁଛି ବାପା, ତମ ଜୋଇଁ ଚଲେଇବ, ଜୋଇଁ ଚଲେଇବ ଘର।
ବାପା, ବୋହୂ।
ବାପା, ମୁଁ କହୁଛି ଜୋଇଁ ଚଲେଇବ।
ବାପା, ବୋହୂ ଚଲେଇବ।
ଜୋଇଁ ଚଲେଇବ।
ବାପା, ବୋହୂ ଚଲେଇବ।
ଏ ନିଷ୍ପତ୍ତି କିଏ ନବ? ଜୋଇଁ ଦି ଦିନିଆ, ବୋହୂ ସବୁଦିନିଆ।
କଣ କହିଲ ବାପା? ବୋହୂ ସବୁଦିନିଆ, ଜୋଇଁ ଦି ଦିନିଆ?
ଇଏ ହଉଛି ଆମ ଘର ହାଲ ଚାଲ।
ହେ ପ୍ରଭୁ।
ଆପଣ ନିଜର ପ୍ରସଙ୍ଗ ଆଣିଛନ୍ତି, ଜ୍ୱାଇଁ ହେଉଛନ୍ତି 2 ଦିନିଆ, ବୋହୂ ସିଆଡ଼େ ସବୁଦିନିଆ। ସେ ଏମିତି ଠିଆ ହେଇକି ଷ୍ଟାଇଲ୍ ମାରିଲେଣି, ଘରକୁ ପୁରା ନିଜର କରିକି ରଖିଛନ୍ତି। କିନ୍ତୁ ରମା ସାର୍, ଆପଣ ଟିକେ ଖାଲି କହିବେ ଯେ ଆମେ କାହାକୁ କ'ଣ କେମିତି ଇଙ୍ଗିତ କରିଛୁ?
ୟାକୁ ପରୋକ୍ଷରେ ଆପଣ ସୌମ୍ୟଙ୍କ କମେଣ୍ଟକୁ ନେଇକି କରିଛନ୍ତି ଏବଂ ସିଏ କାହିଁକି କେଉଁଥିପାଇଁ ନିଜ ହାଲଚାଲ ସମ୍ପର୍କରେ ଏ କଥା କହୁଛନ୍ତି, ସେ ପ୍ରଶ୍ନର ଉତ୍ତର ସିଏ ଦେବେ। କିନ୍ତୁ ସମାଜ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଜ୍ୱାଇଁ ଏକ କ୍ଷଣସ୍ଥାୟୀ ପରମ୍ପରା। ସିଏ କେବେ ହେଲେ ଘର ଉପରେ ବା ପରିବାର ଉପରେ ବା ସମାଜ ଉପରେ ତାର ଅଧିକାର ସାବ୍ୟସ୍ତ କରିବା ଗ୍ରହଣୀୟ ନୁହେଁ।
ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political ସର୍କସର first ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ସାଙ୍ଗରେ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ପରଫର୍ମାନ୍ସ ଧରି ଅବଢ଼ା ବିଷୟରେ ଟିକେ କଥା ହେବା। We are going to be right back.
Great Odisha Political Circus, Great Odisha Political Circus.
Break ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. Break ପୂର୍ବରୁ ଆପଣଙ୍କୁ କହିଥିଲି ଯେ ଅବଢ଼ା ବିଷୟରେ ଚର୍ଚ୍ଚା ନେଇକି ଆମେ ସାଙ୍ଗରେ ଫେରୁଛୁ। କଥା କ'ଣ କି ଆଜ୍ଞା, ଯେହେତୁ ରଥଯାତ୍ରାର ମାହୋଲ, ଆପଣମାନଙ୍କ ମଧ୍ୟରୁ ଅନେକ ଜଣ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଭାଇ ଭଉଣୀଙ୍କ ସହିତ। ଜଗନ୍ନାଥ ଯେତେବେଳେ ପୁରୀ ବରଦାଣ୍ଡରେ ଯାଉଥିଲେ, ତାଙ୍କ ମାଉସୀଙ୍କ ଘରେ ଥିଲେ, ଆପଣ ସମସ୍ତେ ପହଞ୍ଚିକି ଆଶୀର୍ବାଦ ନେଇଛନ୍ତି। ତା ଭିତରେ ଅନେକ ଜଣ ଅବଢ଼ା ମଧ୍ୟ ଖାଇଛନ୍ତି। ଅବଢ଼ା ଖାଇବା ଭିତରେ ଅନେକ ଜଣ ଭାଇନା ମାନେ ନନାମାନଙ୍କୁ ଅବଢ଼ା ବିକିବାର ମଧ୍ୟ ଦେଖିଛନ୍ତି। ଆମ ମଞ୍ଚରେ ଏବେ ଏମିତି କିଛି ଘଟିବାକୁ ଯାଉଛି। ଭାଇନା ଜଣେ ଆସିଛନ୍ତି ଅବଢ଼ା ବିକିବା ପାଇଁ, କିନ୍ତୁ ନବା ଲୋକ ଭକ୍ତ ଯିଏ ଅଛନ୍ତି ସେ ନେଉଛନ୍ତି ନା ତାଙ୍କୁ ଅବଢ଼ାର ଆଉ କେଉଁଠି ଭଲ ଅଫର ମିଳୁଛି, ସେ ଏଇ ଜାଗା ଛାଡ଼ିକି ସିଆଡ଼େ ପଳାଉଛନ୍ତି। ଆସନ୍ତୁ ଦେଖିବା ଏଇ ପରଫର୍ମାନ୍ସ ମାଧ୍ୟମରେ। ପ୍ରେଜେଣ୍ଟିଂ ନନା ଭାଇନା ଯିଏ ଅବଢ଼ା ବିକୁଛନ୍ତି, ସେ ସାଜିଛନ୍ତି ସତ୍ୟ, ଏବଂ ଅବଢ଼ା ନବା ପାଇଁ ଯିଏ ବାଧ୍ୟ ହେଉଛନ୍ତି କି ହେଉନାହାନ୍ତି ଦେଖିବା। ଭକ୍ତ ସାଜି ଆସୁଛନ୍ତି ସୁରେନ୍ଦ୍ର। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଆସ ଆ ନନା, ଆ ସିଆଡ଼େ କୁଆଡ଼େ ଯାଉଛ? ଆସୁନା, ଆ ଅବଢ଼ା ଟିକେ ନେଇକି ଯାଅ। ଆ କ'ଣ ଏମିତି ହଉଛ? ଓ ମଣି, ଆ ଇଆଡ଼େ ଆସୁନା। ଓ ମଉସା, ଆସ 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 ଆସ। ଆ ଜଗା ଧାମକୁ ଆଇଛ, ବଡ଼ ଦାଣ୍ଡରେ ପାଦ ଦେଇଛ, ଆ ଟିକେ ଏଇଠି ମୁଣ୍ଡିଆ ମାର, ଆ ମୁଣ୍ଡିଆ ମାର, ଜଗାକୁ ଟିକେ ମୁଣ୍ଡିଆ ମାର, ଅରୁଣ ସ୍ତମ୍ଭକୁ ଦେଖିକି ମୁଣ୍ଡିଆ ମାର।
ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁ।
ହଁ, ଟଙ୍କା 100ଟା ଦିଅ ନନା, ପୁଅକୁ ଟଙ୍କା 100ଟା ଦିଅ।
କଣ ବାପା, ଥରେ ଦେଖେଇଲୁ, କଣ 100 ଟଙ୍କା ମାଗୁଛୁ?
କି କଥା, ଏଠି ଯାହା ତ ଦେଖେଇଲେ 100 କଣ 200 ଏମିତି ଚାଲିବ। ଟଙ୍କା 100ଟା ବାହାର କର।
ଆରେ ବାପା, 100 ଟଙ୍କା କଣ ପାଇଁ ବାହାର କରିବି?
ଆଉ ତାକୁ ଖାତାରେ ଲେଖିଦେଲି, କିଛି ଅସୁବିଧା ନାହିଁ। ହେଲେ ଗଲା ବେଳକୁ ପଇସାଟା ଦେଇକି ଯିବ। ଏଠି ମଉସା, ବାହାରୁ ଆଇଛ, ଜଗା ଧାମରେ ପାଦ ଦେଇଛ, ଆ ଟିକେ ଅବଢା ଖାଇକି ଯିବ ନା।
ହଁ ବାପା, ଏଇ ଶୁଣୁ ବାପା, ଶ୍ରୀକ୍ଷେତ୍ର ଧାମକୁ ଯେତେବେଳେ ମୁଁ ଆଇଛି, ହଁ, ଜଗନ୍ନାଥଙ୍କୁ ତ ଦର୍ଶନ କରିବି। ଆଉ ବାପା, ଇଏ ମହାପ୍ରସାଦ ଟିକେ ନ ଖାଇକିରି ମୁଁ କ'ଣ ଯିବି? ହେଇଛି ବାପା, ମୁଁ କ'ଣ ଇଏକୁ ଦିଆ ହେଇଛି କି? ମୋ ଛୁଆ ପିଲାଙ୍କୁ ସମସ୍ତଙ୍କୁ ନେଇକି ଆଇଛି ନା।
କଥା ତ ବଡ ଜମିଲା। ଫ୍ୟାମିଲି କି ଡାକ, ଏକାଠି ବସେଇ ଦବା, ମନ ଖୋଲିକି ହସୁଥବ, ଜଗାର ଦର୍ଶନ କରୁଥବ, ବଡ଼ଦାଣ୍ଡର ପବନ ବହୁଥବ, ଆଉ ମନ ଖୋଲିକି ପ୍ରସାଦ ଖାଉଥବ। ଡାକ ଡାକ, ପିଲା ଛୁଆଙ୍କୁ ଡାକ ମଉସା।
ନାଇଁ ନାଇଁ ବାପା, ମୋର କ'ଣ ଇଏ ଗୋଟାଏ ଯୋଡ଼ାଏ ଛୁଆ ହେଇଛନ୍ତି? ଇଏ ବାପା, କେତେ ଗୁଡ଼ା ଛୁଆ ପିଲା ହେଇଛନ୍ତି। ମୁଁ କହିବା କଥା କ'ଣ କି ହେଇଛି ଶୁଣୁ, ସେମାନଙ୍କୁ ମୁଁ ବସେଇ ଦେଇ ଯାଇଛି। ମୁଁ ତୁ ଅବଢ଼ା ଟିକେ ଆଗା ମତେ ଚଖା, ଯଦି ବାପା ଭଲ ଲାଗିବ ତାହେଲେ ମୁଁ ଡାକିବି।
ଆଉ ଭଲ ଲାଗିବ, ଭଲ ଲାଗିବ। ଇଏ ହଉଛି ବଡ ଦାଣ୍ଡ, ବଡ ମୁଣ୍ଡ, ବଡ ନେତ, ବଡ ଠାକୁର, ବଡ ପ୍ରସାଦ। ଏ ମହାପ୍ରସାଦ ଭଲ ଲାଗିବ। ଏଇଠି ମଉସା, ଲଙ୍କା ଦେବି, ଲୁଣ ଦେବି, ଲେମ୍ବୁ ଦେବି, ଖଲି ଦେବି, ସବୁ ଦେବି। ତମେ ଡାକୁନ, ପିଲାଙ୍କୁ ଡାକ, ଆଗ ବସେଇବା, ପିଲାଙ୍କୁ ଡାକ।
ଆରେ ବାପା, ତୁ କିଆ ମତେ ତନ୍ଦରା କରୁଛୁ କହିଲେ? ଏଇ ଶୁଣୁ ବାପା, ପିଲାଙ୍କୁ ଡାକିବି ଯେ ଆଗ ଟିକେ ଅବଢ଼ା ଚଖା, ଏ ସୁଆଦିଆ ଅଛି କି ଅସୁଆଦିଆ ଅଛି କି ମିଠା ଅଛି କି କ'ଣ ଅଛି କି ବାସି ଦେଇଛୁ, ବାପା ମୁଁ ଜାଣିବି କେମିତି କହିବି?
ଓହୋ, ବୁଢା ତ ଆଇଛି, ଆଉ ମଣି ଆଇଛି ଗାଁରୁ, ଖାଲି ଚାକିବ ଚାକିବ ହଉଛି, ଆଉ ନ ଚାକିଲା ପର୍ଯ୍ୟନ୍ତ ବୁଢା କାହାକୁ ଡାକିବନି ବୋଧେ।
ଏ ବାପା, କ'ଣ କହିଲୁ?
ନାଇଁ ନାଇଁ, ଚାକିବ ଚାକିବ। ନଉନା, ବେସର ଟିକେ ଚାଖ, ବେସର ଚାଖ, କେମିତି ଲାଗୁଛି ଦେଖ।
ଏ ବାପା, ଏ ଶ୍ରୀମନ୍ଦିର ବେସର ଭଳିଆ ଲାଗୁନି?
ତମକୁ ତ ଆଳୁଦମ ଦହିବରା ଭଳିଆ ଲାଗୁଥିବ, ଆଉ କହିଲ କଣ ବେସର ଭଳିଆ ଲାଗୁନି?
ଇଏ ବେସର ତ ଯାହା ନାଗୁଛି ନାଗୁଛି, ତୁ ଟିକେ ସେ ଅନ୍ନ ଟିକେ ଦେ।
ହଁ, ଅନ୍ନ ଦେବି। ଦେଲେ ସିନା, ମାଲଟା ଦେଲେ ସିନା ଦେବି, ଖାଲିଟାରେ କେମିତି ଦେବି ସେ କଥା କହୁନା।
ବାପା, ମାଲଟା ଦେବି। ହଉ ତାହେଲେ, ନଦେଲେ ବାପା ମୁଁ ଯାଉଛି।
ମଉସା, ଓ ମଉସା, କଥାଟା ଟିକେ ଶୁଣ। ତମେ ରାଗି ଯାଉଛ?
କଣ?
ତମ ବୟସ ବଢିଲାଣି, ରାଗି ଯାଇକି କଣ ପଳଉଛ? ନନା ପୁଅ ପରା ତମ ଦବ। ନଉନ, ଅନ୍ନ ଟିକେ ଚାଖ। ଅନ୍ନ ହାତରେ କଣ ଚାଖନ୍ତି? ନିଅ ଚାଖ।
ହେଲେ ବାପା, ଏ ଏମିତିଆ କ'ଣ ଲାଗୁଛି ବାପା? ଇଏ ତ ଆମର ଶ୍ରୀମନ୍ଦିର ମହାପ୍ରସାଦ ନୁହେଁ ଇଏ।
କି କଥା କହୁଛ, ଶ୍ରୀମନ୍ଦିରର ମହାପ୍ରସାଦ ନୁହଁ?
ନା, ନାଇଁ।
ଇଏ ପୁରା ପାପିଷ୍ଟା ଲୋକଟା। ଆଉ ଆରେ ବଡ ଦାଣ୍ଡକୁ ଆଇଛି, କହୁଛି ଏଟା ଶ୍ରୀମନ୍ଦିରର ମହାପ୍ରସାଦ ନୁହଁ। ଆ ଯିବ ବୋଧେ ତମର ଖରାପ ହେଇଗଲାଣି, ଆଉ ଦାନ୍ତ ଘଷିନ ଘରୁ ଆଇଛ ଆଉ।
ନାଇଁ ନାଇଁ ବାପା, ମତେ ଲାଗୁନି, ମୋ ମନ ମାନୁନି। ଆଉ ତୁ କ'ଣ ଜବରଦସ୍ତ କହିବୁ ବାବା ଭଲ ଅଛି? ଶାନ୍ତି ମତେ ଲାଗୁନି।
ଶାନ୍ତି ଲାଗୁନି, ଆଉ କେମିତି ଲାଗୁଛି ମତେ କହୁନା।
ମାନେ କ'ଣ ଜବରଦସ୍ତ ଭଲ ଲାଗୁଛି ବୋଲି ତତେ କହିବି ନା କ'ଣ କହୁଛୁ ବାପା?
ମୋ ରାଣୀ ମତେ ଭଲ ପା ନା କ'ଣ ତୁ କହୁଛୁ?
ଆଉ ମଣି, ଆଉ ଇଆଡୁ ସିଆଡୁ କ'ଣ କଥାବାର୍ତ୍ତା କରୁଛ? ହଁ, ଆଉ ଯାହା କହିବ ସିଧା ସିଧା କହୁନ।
ନାଇଁ, କ'ଣ କହିଲୁ? କ'ଣ କହିଲୁ ବାପା? ସିଧା ସିଧା କ'ଣ କହିଲୁ? ଏ ସିଧା ସିଧା କଥାଟା ହେଲା, ଇଆ ମହାପ୍ରସାଦକୁ ତୁ ସିଧା ସିଧା ଜଗନ୍ନାଥଙ୍କ ପାଖରେ ନ ନଗେଇକିରି, ବୁଝିଲୁ, ବଙ୍କେଇ ଟଙ୍କେଇକିରି ଆଣିକି ଏଇଠି ବିକାର କରୁଛୁ।
ତମେ ବୋଧେ ବଙ୍କା ଟଙ୍କା ରାସ୍ତାରେ ଯାଇଛ, ତମେ ସେଇଥିପାଇଁ କି ସେଗୁଡ଼ା ସବୁ ଦେଖାଯାଉଛି। ଆଉ କ'ଣ ବଙ୍କେଇ ଟଙ୍କେଇ କହିଲୁ, ମତେ ଟିକେ କହିଲ।
ନାଇଁ, କ'ଣ କଥା କହିଲୁ? ନାଇଁ, ଏଇ ଯୋଉ ମହାପ୍ରସାଦ ତୁ ବିକୁଛୁ, ଇଏ ଶ୍ରୀମନ୍ଦିର ମହାପ୍ରସାଦ ନା ଶ୍ରୀମତୀ ପ୍ରସାଦ?
ଆରେ ଶ୍ରୀମତୀ ମହାପ୍ରସାଦ ଯଦି ହେଇଗଲା, କଣଟା ଅସୁବିଧା ହେଇଗଲା ମତେ ଟିକେ କହିଲ? ଆଉ ବେଦ ଅସୁବିଧା ହେଇଗଲା କି ମଣି? ଏଠି ପରା ଏ ପୁରୀ ଜଗା ଧାମ ହଉଛି ପୁରୀର, ଏ ଜଗା ଯୋଉ ବହିଛି ଏଇଟା ହଉଛି ପୁରୀର, ଏ ଶ୍ରୀମନ୍ଦିର ହଉଛି ପୁରୀର, ଏ ବଡ଼ଦାଣ୍ଡ ହଉଛି ପୁରୀର, ଏ ମହାପ୍ରସାଦ ହଉଛି ପୁରୀର, ଏ ମୋ ଶ୍ରୀମତୀ ବି ଏଇ ପୁରୀର। ଆ ହେଲାନି ଏକା କଥା? କଣ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛ କିଏ ମଉସା?
କ'ଣ କହିଲୁ? ନାଇଁ, କ'ଣ କହିଲୁ?
ନା, କଣଟା କହିଲି କହୁନ।
କଣଟା? କେଡ଼େ ବଡ଼ କଥା କହିଦେଲେ।
କଣ ବଡ଼ କଥା କହିଲି କହୁନା?
କଣ ବଡ଼ କଥା କହିଲୁ? ହଇରେ, ମୁଁ ଶ୍ରୀକ୍ଷେତ୍ର ହେଇଛି ଜଗନ୍ନାଥଙ୍କୁ ଦର୍ଶନ ନ କରିକିରି ସମୁଦ୍ର କୂଳକୁ ପଳେଇଯିବି? ସେମିତି ମହାପ୍ରସାଦ ନ ଖାଇକିରି ତୁ ଏ ନକଲି ମହାପ୍ରସାଦ ଖାଇଦେଇ ପଳେଇବୁ?
ହଁ ମଉସା, ଆଉ ବାଗେଇକିରି କଥାବାର୍ତ୍ତା କର, ବାଗେଇକି କଥାବାର୍ତ୍ତା କର। ନାଇଁ, କଣ ତମେ ଭାବୁଛ? ନକଲି ନକଲି କଣ ନକଲି କଥାବାର୍ତ୍ତା କରୁଛ କିଏ ମଉସା? କଣ ମଣି, ଏଠି ପରା ସବୁ ନକଲି।
କଣ?
ରତ୍ନ ଭଣ୍ଡାର ଚାବି ଯଦି ନକଲି ହେଇଗଲା, ଆଉ ମହାପ୍ରସାଦଟା କେମିତି ନକଲି ହେଲା?
କଣ କହିଲୁ? କଣ କହିଲୁ ବାପା?
ରତ୍ନ ଭଣ୍ଡାର ଚାବି ପରା ନକଲି।
ରତ୍ନ ଭଣ୍ଡାର ଚାବିଟା ନକଲି?
ହଁ।
ହେ ମହାପ୍ରଭୁ ଜଗନ୍ନାଥ, ହେ କର୍ଣ୍ଣ କଣ ଶୁଣିଲା? ହେ
ଘରେ ଘରେ କୁଣିଆ ନାନୀ ଘୁମାଉଛି, ଆଉ ବୁଢା ଅଜଣା ଚାଉଳର ଭାତ ଖାଉଛି, ଆଉ କିଛି ଜାଣୁନି। ଆଉ ଆରେ ପ୍ରଶାସନଠୁ ପୋଲିସ ପର୍ଯ୍ୟନ୍ତ ଆଉ ସମସ୍ତେ ଖୋଜିଲେ, ହେଲେ ଅସଲି ଚାବିର ଠିକଣା ଏଯାଏ ମିଳିନି। ସେଇ ନକଲି ଚାବିରେ ବି କାମ ଚାଲିଛି ରେ, ଜାଣୁନା?
ଏଠି କଣ ସବୁ ନକଲି?
ସବୁ ନକଲି।
ହେ ବାପା, ହେ ଶୁଣୁ, ହେ ଧନ, ମୁଁ ଶୁଣୁ, ମତେ ବାପା ତୋର ଅବଢ଼ା ଖାଇବା ଦରକାର ନାହିଁ, ମୋ କହିବା କଥା।
ମଉସା, ଆଉ ତମେ ଯୋଉ କହୁଛ ସବୁ ନକଲି, ଆଉ କଣ ସବୁ ନକଲି ମାନେ ପୁରା ଦୁନିଆ ସାରା ନକଲି ଏଠି। ଆଉ ଏଠି କ୍ଷୀର ନକଲି, ଏଠି ତେଲ ନକଲି, ଏଠି ଡାଲି ନକଲି, ଏଠି ଘିଅ ନକଲି, ଏଠି ଚାଉଳ ବି ନକଲି।
ହେ ଭଗବାନ, କ'ଣ କହିବ? ଆଚ୍ଛା ହେ ବାପା, ଏ ଯୋଉ ସରକାର ଯୋଉ ଟଙ୍କିକିଆ ଚାଉଳ ଦଉଛନ୍ତି, ସେଇଟା କ'ଣ ନକଲି?
କି କଥା କହୁଛ? ଆଉ ସରକାରଙ୍କ ଚାଉଳ ହଉଛି ନକଲି ନା ନାଇଁ ମୁଁ କହିବି? ଆଉ ସରକାରଙ୍କର ଯଦି ପ୍ରତିଶ୍ରୁତି ଗୁଡାକ ନକଲି ହଉଛି, ଚାଉଳ କାହିଁ ନକଲି ନ ହେଇଥିବ କିଏ ମଉସା? ଆଉ ଭୋଟ ନବା ପୂର୍ବରୁ କହୁଛନ୍ତି କଣ ଆମେ ତମକୁ ଘର କରାଇଦେବୁ, ଭତ୍ତା କରାଇଦେବୁ, ତମ ପିଲାଙ୍କୁ ଚାକିରି କରାଇଦେବୁ। ହେଲେ ଭୋଟ ପାଇଲା ପରେ ପ୍ରତିଶ୍ରୁତି ସବୁ ଫୁଲ ଗଲା, ଅସଲିଟା ନକଲି ହେଲା ନା ନାଇଁ?
ଏ ବାପା, ଆମେ ଯୋଉଟା ଦଉଛୁ ତାଙ୍କୁ ହଁ ବାପା।
ଦଉଛ? ପଇସା ତମେ କଣଟା ଦଉଛ କିଅ ସରକାରକୁ? ଆଉ ଜଗା ତମରେ ଠିଆ ହେଇଛ, ଜଗନ୍ନାଥଙ୍କ ସାମ୍ନାରେ ଠିଆ ହେଇକି କାହିଁ ମିଛ ଗୁଡା କହୁଛ କିଅ?
କଣ ବାପା ମିଛ କହିଲେ? ନାଇଁ ବାପା, ଆମେ ଯୋଉ ସରକାରଙ୍କୁ ମୋହରଟା ଦଉଛୁ, ଭୋଟଟା ଦଉଛୁ, ସେଇଟା ଅସଲି ଅଛି ନା ନାଇଁ? ଆଚ୍ଛା, ଆମ ବେଳକୁ କାହିଁ ଅନ୍ୟ ସବୁ ଜିନିଷ ନକଲି ହେଇଛି?
ଓ ମାଲିକ, ଆଉ ତମେ ଜାଣିନ, ଆଉ ଆମେ ଯୋଉଟା ଦଉଛେ, ଯୋଉ ଭୋଟଟା, ସେଇଟା ହେଲା ଅସଲି। ଆଉ ଆମଠୁ ଯୋଉ ସରକାର ନଉଛନ୍ତି, ଜଙ୍ଗଲ ନଉଛନ୍ତି, ଜମି ନଉଛନ୍ତି, ଖଣି ନଉଛନ୍ତି, ପାଣି ନଉଛନ୍ତି, ଏଗୁଡ଼ା ସବୁ ଅସଲି। ହେଲେ ଆମକୁ ଦେଲା ବେଳକୁ ସବୁ ପୁରା ନକଲି।
ହେ ଭଗବାନ ଜଗାନୟନ, ହେ ଏ ନେତ୍ର କ'ଣ ନ ଦେଖିଲା? ଇଏ ସବୁ ଜିନିଷ ଡୁପ୍ଲିକେଟ୍ ଥିଲା ବେଳେ ଏ ଅନ୍ନପ୍ରସାଦ ମହାପ୍ରସାଦ ବି ସହିତ ନକଲି ବାହାରି ପଡ଼ିଲା। ପ୍ରଭୁ, ତମେ ଏଗୁଡ଼ା ଦେଖିକି ସହ୍ୟ କରିପାରୁଛ ତ?
ଆଉ ଜଗା କେମିତି ସହ୍ୟ କରିବ? ଜଗା ପରା ବଡ ବଡ ଆଖିରେ ଚକା ଚକା ଡୋଳାରେ ସବୁ ଦେଖୁଛି। ଆଉ ଦିନେ ନା ଦିନେ ନେଇ ତାକୁ ଜବାବ ଦବ ନା।
ହେ ବାପା, ତୁ ଏଇ ଯୋଉ କଥାଟା କହିଲୁନି ନା, ମୋ କାନକୁ ଭଲ ବାପା ଶୁଭିଲା। ହେଲେ ତୁ ଏଇ ଯୋଉ ମାନେ ଅସଲି ମହାପ୍ରସାଦ ବଦଳରେ ଯୋଉ ନକଲି ମହାପ୍ରସାଦ ବିକୁଛୁ, ଆଚ୍ଛା ଜଗା ଏଗୁଡ଼ା ସହିବ ତ?
ମାନେ ଏଇ ସମାଜରେ ଆଜିର ସମୟରେ ତ ମଣିଷ ବି ନକଲି, କିନ୍ତୁ ଏଇଟା ଆଶା ନଥିଲା ଯେ ଅବଡ଼ା ବି ନକଲି ବିକ୍ରି ହେବ, ପୁଣି ରଥଯାତ୍ରା ସମୟରେ। ସାର୍, ଆପଣ କ'ଣ କହିବେ? ସବୁ କିଛି ନକଲି ହେଇଗଲା, ଶେଷରେ ଠାକୁରଙ୍କର ଭୋଗ ବି।
ଶ୍ରୀ ଜଗନ୍ନାଥ କୋଟି କୋଟି ଓଡ଼ିଆ ଏବଂ ବିଶ୍ୱରେ ବିଭିନ୍ନ ପ୍ରାନ୍ତରେ ରହିଥିବା ହିନ୍ଦୁମାନଙ୍କର ଆସ୍ଥା ଏବଂ ବିଶ୍ୱାସର ଠାକୁର। ଆମେ ତାଙ୍କୁ ଜଗତର ନାଥ କହୁଥାଉ ଏବଂ ତାଙ୍କ ଉପରେ ଆମେ ଗଭୀର ଆସ୍ଥା ଓ ବିଶ୍ୱାସ ପ୍ରକଟ କରିଥାଉ। ଦୁର୍ଭାଗ୍ୟର କଥା, ଗତ କିଛି ବର୍ଷ ଭିତରେ ସେ ନବକଳେବର ଠାରୁ ଆରମ୍ଭ କରି ବନଯାଗ ଯାତ୍ରା କଥା କହନ୍ତୁ, ଦାରୁ ଚୟନ କଥା କହନ୍ତୁ, ରତ୍ନଭଣ୍ଡାରର ଚାବି ନକଲି କଥା କହନ୍ତୁ ଏବଂ ଆଜି ଯେଉଁ ପ୍ରସଙ୍ଗଟି ଆସିଛି ଯେ ଅଭଡ଼ା ନକଲି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଏବଂ ସମସ୍ତଙ୍କୁ ବ୍ୟଥିତ କଲା ଭଳି କଥା। ଏଥିରେ ଯେଉଁ କଥା ଆଲୋଚନା କରୁଥିଲେ ସତ୍ୟ ଏବଂ ସୁରବାବୁ ଯେ ଜଗନ୍ନାଥ ହିଁ ବୁଝିବେ, ତେଣୁ ଯେଉଁମାନେ ଏଥିରେ ଦାୟୀ ସେମାନଙ୍କୁ ଉପଯୁକ୍ତ ଶାସ୍ତି ଜଗନ୍ନାଥ ହିଁ ଦେବେ। ସେମାନଙ୍କର ଜ୍ଞାନ ଉଦୟ ହେଉ ଏବଂ ଏଭଳି ଭାବରେ ସମାଜରେ ଯେଉଁ ଆସ୍ଥା ଏବଂ ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ଅଛି, ସେଥିରେ କୁଠାରଘାତ କରାନଯାଉ।
ଅବଢ଼ା ବିଷୟରେ କଥା ହେଲେ, ଅବଢ଼ା ଇଏ ନେଲେନି, ସେଇଟା ମଧ୍ୟ ଆମେ ଜାଣିପାରିଲେ। ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political ସର୍କସର next actor. କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍। କୁଆଡ଼େ ବି ଯାଆନ୍ତୁନି, stay tuned to OTV.
Great Odisha Political Circus, Great Odisha Political Circus.
ଚୋର ପୋଲିସ ବର୍ତ୍ତମାନ ମଞ୍ଚ ଉପରକୁ ଆସୁଛନ୍ତି। ଆପଣ ଦେଖୁଛନ୍ତି ପ୍ରତ୍ୟେକ ଦିନ ଖବରକାଗଜରେ, ନ୍ୟୁଜ୍ରେ ଯେ କେତେ କିଏ ଏତେ ଏତେ ଟଙ୍କା ଲୁଟିକି ବସିଛନ୍ତି, ସବୁ ଧରା ହେଉଛି, ଆପଣଙ୍କ ଆଖି ସାମ୍ନାକୁ ଆସୁଛି। ସେମିତି ଏଇ ଚୋରଟି ବିଚରା କ'ଣ ଚୋରି କରିକି ଦୌଡ଼ିଛି ଯେ ପୋଲିସ ତାକୁ ଧରି ପକେଇଛନ୍ତି, ଆଉ ତା ସାଙ୍ଗରେ କ'ଣ ବର୍ତ୍ତମାନ ପୋଲିସଙ୍କର ଟ୍ରିଟମେଣ୍ଟ କଥା ଜାଣିଥିବେ। ଆଉ କେଉଁ ଟ୍ରିଟମେଣ୍ଟ ହେଉଛି ମଞ୍ଚ ଉପରେ ଆସନ୍ତୁ ଦେଖିବା। ପୋଲିସ ସାଜି ମଞ୍ଚକୁ ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଧି, ଆଉ ଚୋର ଭୂମିକାରେ ଆସୁଛନ୍ତି ଡାଙ୍ଗ ଦୀପ୍ତି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ରାଜା ଖାଏ, ମନ୍ତ୍ରୀ ଖାଏ, ଅଫିସର ଖାଏ, ନେତା ଖାଏ ଦିନରେ ଲୁଟି। ମୁଁ କ'ଣ ଟିକେ ଲୁଟିଦେଲି ବୋଲି ପୋଲିସ ଗୁଳଉଛି ମତେ ହାତରେ ଧରିକି ଲାଠି। ହେଲେ ମତେ ଧରିବାଟା ଏତେ ସହଜ ନୁହଁ। ମୁଁ ଏ ସହରର ନମ୍ବର 1 ଚୋର ବଣ୍ଟେ। ପୋଲିସ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି।
ତୁ ପତ୍ରେ ପତ୍ରେ ଗଲେ ମୁଁ ଶିରାରେ ଶିରାରେ ଯିବି। ବଦମାସ, ତୁ ପୁଲିସ କି ହାରକିନି ଦେଖାଉଛୁ? ମୋର ହାତରେ ପଡ଼ିଛୁ ଧରାରେ ଆରେ ଲୁଟେରା, ଦିନ ସାରା ବୁଲୁ ଏଠି ସେଠି, ମତେ କଟଉଛୁ ଆଜି ବେଠି, ମତେ ଦିନରେ ଦେଖେଇ ତାରାରେ ଆରେ ଲୁଟେରା, ଆଜି ହବୁଡ଼େ ପଡ଼ିଛୁ ପରାରେ।
ସାର୍, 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 କ'ଣ ଲୁଟେରା? କ'ଣ ଲୁଟେରା ସାର୍? ସାର୍, ଲୁଟେରା କ'ଣ ସାର୍?
ଲୁଟେରା ନୁହଁ?
ଦିନ ଦ୍ୱିପହରେ ଏଠି ଲୋକଙ୍କୁ ଲଣ୍ଠନ ଦେଖେଇ ଲୁଟ୍ କରୁଛନ୍ତି, ଆପଣ ତାଙ୍କୁ କ'ଣ କରିପାରୁଛନ୍ତି? ମୁଁ କ'ଣ ଲୁଟେରା ହେଇଗଲି?
ହଁ, ଲୁଟି କରିନୁ?
କ'ଣ
ତୋ ନାଁରେ ସବୁଆଡ଼େ କମ୍ପ୍ଲେନ।
କ'ଣ କମ୍ପ୍ଲେନ ସାର୍? ସାର୍, ସାର୍, କିଛି ନୁହଁ ସାର୍, କିଛି ନୁହଁ।
ଦେଖ ର, କଣ ପୁରେଇଛି ଦେଖିଆ। ଏ ଦେଖ ହେ, ଦେଖ ହେ, ଏ ଦେଖ ହେ। ହରେ ଦିନ ସାରା ଲୋକଆ ବୁଲୁଛୁ କୁଆଡ଼େ? ହରେ ରାତିରେ ରାତିରେ ବୁଲି ବୁଲି କା ଗୁହାଳରୁ ଯାଇକି ବଲ ଖୋଲିକି ଆଣୁଛୁ, ତାକୁ ଅନ୍ଧାର ରଖୁଛୁ।
ସାର୍, ଅନ୍ଧାର ରଖିଛି, ଭଲ ହେଇଛି।
ଭଲ ହେଇଛି?
ଭଲ ହେଇଛି ସାର୍। ପଚାରୁନାହାନ୍ତି।
ପୁଣ୍ୟ କାମ କରିଛି ବଦମାସ।
ହଁ।
କଣଟା କରିଛି ବେ?
ହଁ, କଣଟା ସାର୍, ମୁଁ ତାଙ୍କ ଘରୁ ବଲ୍ ନେଇ ଆଇଲି।
ହଁ।
ତାଙ୍କ ଘର ଯେତିକି ଦିନ ଅନ୍ଧାର ରହିଲା, ସେ ଇଲେକ୍ଟ୍ରିକ ବିଲ୍ ବଞ୍ଚିଲେ ନା ନାହିଁ? ମତେ ପାଠ ପଢଉଛ ଆଉ।
ତୁ ତାକୁ ଇଲେକ୍ଟ୍ରିକ ବିଲରୁ ବଞ୍ଚଉଛୁ? ହରେ ଚଣ୍ଡାଳ, ଅନ୍ଧାର ରାତି, ବର୍ଷା ରାତି, ତାଙ୍କୁ ଯଦି ଗୋଟେ ସାପ ଭଁ କରିଦେବ, ତୁ ତାକୁ ବଞ୍ଚେଇବୁ?
ହଁ ସାର୍, ମୁଁ ବଞ୍ଚିବା ପାଇଁ କେତେ ସଂଘର୍ଷ କରୁଛି। ଇଏ ପରିବାର ଟିକେ ଚଳେଇବା ପାଇଁ ମୁଁ ସାର୍ ଛୋଟ ମୋଟିଆ ଟିକେ ଲୁଟ୍ କରିଦଉଛି। କ'ଣ ଆପଣ ଏମିତି ମୋ ଉପରୁ ବାଡ଼ାବାଡ଼ି କରୁଛନ୍ତି କଣ?
ତୁ ଛୋଟ କାଟିଆ ଭିତରେ ଅଛୁ ଆଉ।
ଆଉ କ'ଣ?
ହରେ ଦିନରେ 17 କେସ୍ କରୁଛୁ ତୁ।
17 କେସ୍?
ହରେ କିଏ ଭୋଗ ନେଇକି ଯାଇଛି, ମାଇକିନା ତାଙ୍କର ମୁଣ୍ଡିଆ ମାରୁଛି ଠାକୁରଙ୍କୁ, ତୁ ଭୋଗ ନଡ଼ିଆ ପିତ୍ତଳ ଥାଳି ଧରିକି ପଳେଇ ଆଇଛୁ। ତା ସ୍ୱାମୀ ପାସ ବହିଥିଲା ବୋଲି ସିନା, ନ ଫଡ଼ିଆରେ ନଡ଼ିଆ ବାଡ଼େଇଥାନ୍ତା ବଦମାସ। ଆରେ ଏମିତି ସବୁ ଚୋରି କରନ୍ତି?
କୋଉଠି କଣ ଏମିତି କରିଦେଲି ଛୋଟ ମୋଟ ଜିନିଷଟା।
ଛୋଟ ମୋଟ?
ଆଉ କୋଉଠି କଣ କହିଲେ?
ହରେ ନଈ କୂଳକୁ ଲୋକଟା ସାଇକେଲ ଥୋଇକି ଗଛ ମୂଳେ ଯାଇଛି, ତୁ କଣ କଲୁ ରେ? ସାଇକେଲ ଧରିକି ପଳେଇ ଆଇଛୁ। ସଚି କୋଉ ଭଳିଆ ଲୋକ? ହରେ ବାଇକ୍ ଥୋଇକି ଛାତ ଉପରୁ ଯାଇକି ଆସିଲା ବେଳକୁ ତା ଗାଡ଼ି ଜିନିଛୁ।
ସଚି ଆଇକି ମୁଁ ସାହାଯ୍ୟ କରୁଛି।
ସାହାଯ୍ୟ କରୁଛୁ?
କଥା କହୁଛନ୍ତି ତ?
ସାହାଯ୍ୟ କରୁଛୁ?
ମୁଁ ତାକୁ ସାହାଯ୍ୟ କରୁଛି। ଆଉ ସଚି ଆଇଙ୍କର ଗୋଟେ ମଡେଲର 2ଟା ଗାଡ଼ି, ସିଏ କନଫ୍ୟୁଜ ହଉଥିଲେ ସାର୍ କୋଉ ଗାଡ଼ିକି ଚଲେଇବେ। ତାପରେ ଆଜିକାଲି ଯୋଉ ଭଳିଆ ତେଲର ମହଙ୍ଗା, ହଁ, ସେଇଥିପାଇଁ ମୁଁ ତାଙ୍କୁ ଗୋଟେ ଗାଡ଼ି ଫେରାର କରିଦେଲି। ସିଏ ବିନା ଟେନସନରେ ବସୁଛନ୍ତି, ଗୋଟେ ଗାଡ଼ି ବର୍ତ୍ତମାନ ଚଲାଉଛନ୍ତି। ମୁଁ ତାଙ୍କୁ ଟେନସନ ଫ୍ରି କରିଦେଲି ସାର୍।
ଟେନସନ ଫ୍ରି କରିଦେଲୁ, ଟେନସନ ଫ୍ରି କରିଦେଲୁ। ଆଉ ହରେ ତା ଗାଡ଼ିଟା ସିଏ କହିଥିଲେ ଖୋର୍ଦ୍ଧାରୁ ନେଇକି ତୁ କେନ୍ଦ୍ରାପଡ଼ା ଉଠିବାକୁ। ଆରେ ବଦମାସ, ତାକୁ ତ ଯାହା ଟେନସନ ଦେଇଛ ସିଏ ଆଜି ପର୍ଯ୍ୟନ୍ତ ଭଲରେ ସେ ଖାଇପାରୁନ। ଆରେ ଆମକୁ ବି ଟେନସନ ରଖୁଛୁ ପୋଲିସ କି?
କମ ଟେନସନ ରହୁଛନ୍ତି ଆପଣ? ଆଉ ଗୋଟେ ବାଇକ୍ଟା ନେଇଗଲେ ଆପଣ ଟେନସନ ରହୁଛନ୍ତି। ଆଉ କିଛି ଦିନ ତଳେ ବା ଦଳେ ଚୋର ଆପଣଙ୍କ ପୁଲିସ ଗାଡ଼ି ନେଇ ପଳେଇଲେ, ଆପଣ ତାକୁ ଗୋଡ଼େଇକି ଧରିଲେ। ମତେ କ'ଣ କହୁଛନ୍ତି?
ତାକୁ ବି ଧରା ହେଇଛି।
ହଁ।
ତତେ ବି ଧରିଛି।
ହଁ।
ତତେ ମାମୁଁ ଘରେ ପୁରେଇବି, ଦୁମ ଦୁମ କୁଟିବି, 5 ମିନିଟ୍ ଛଡ଼ା 5 ବାର ବାଡ଼େ।
ସାର୍, ସାର୍, ସାର୍ ରୁହନ୍ତୁ ସାର୍।
5 ମିନିଟ୍। କଣ?
ସାର୍, ମୁଁ ଟୁକୁର ମୁକୁର ଜିନିଷ କରିଦେଇଛି। ମୁଁ ଚୋର ହେଇକି ମୋର କ'ଣ ଘର ପରିବାର ବୋଲି କିଛି ନାହିଁ। ଏମିତି ଘର କଣା ଜିନିଷ ମୁଁ କାହା ପାଖରୁ କ'ଣ ଟିକେ ନେଇଯାଉଛି। ଏଇ କାଲି ସାର୍ ଦାସ ବାବୁ ଘରୁ ଗ୍ୟାସଟା ନେଇଯାଇଛି, ଟାଙ୍କିଟା, ରୋଷେଇ କରୁଛି, ଖାଉଛି।
ଭଲ କରିଛୁ ନା? ଭଲ କରିଛୁ ନା?
ମୁଁ ସାର୍ ଚଳିବି କେମିତି? ମୁଁ ଚଳିବି କେମିତି?
ଆରେ ଖାଲି ବେଗ ଦେଇକି ଯାଉଛୁ, କାହା ଘରୁ ନେମ୍ବୁ ଯୋଡ଼ିଏ ପକେଇ ଦଉଛୁ।
କାକୁଡ଼ି ଯୋଡ଼ିଏ ତା ବାଇରୁ ପକେଇ ଦଉଛୁ, ବେକ ଫୁଲ କରି ଘରକୁ ଆଉଛୁ।
ସେମିତି।
ଆରେ, ସାହାଣୀ ବାବୁଙ୍କ ତାଙ୍କ ସ୍ତ୍ରୀ ଅଛନ୍ତି, ସିଏ ଠାକୁର ଘରୁ ଆସୁନୁ ଆସୁଣୁ ତାଙ୍କ ଗ୍ୟାସଟା ଟେକି ନେଇକି ପଳେଇଛୁ।
ଭଲ ହେଇଛି ସାର୍, ସାହାଣୀ ବାବୁ ଗ୍ୟାସ ଦରଦାମ ରକ୍ଷା ପାଇଲେ, ଆଉ ତାଙ୍କ ସ୍ତ୍ରୀ କିଛି ଦିନ ଚୁଲିରେ ଯୋଉ ସ୍ୱାଦ ଖାଦ୍ୟଟେ ରୋଷେଇ କରି ଦେଲେ, ଆଉ ଦିଟା ଜିନିଷରୁ ସେ ରକ୍ଷା ପାଇଲେ। ମୁଁ ତାଙ୍କ ଉପକାର କରୁଛି ସାର୍।
ଗୋଟେ ଉପକାରୀ ପ୍ରାଣୀଟା ଆଉ ଉପକାରୀ ପ୍ରାଣୀ ଆଉ। ଆରେ, କୋଉଠା ତୁ ଛାଡୁଛୁ କିରେ? ଆରେ, କିଏ ସେଠି ତାସ ଖେଳୁଥିଲା, ଚପଲ ହଳକ କାଖିକି ଆଣିକି ପଳେଇ ଆଉଛି। ଏଡ଼େ ବଦମାସି ତୁ। ଆରେ, ଭାଟି ଅଗର ଛାଡୁନି, ମଦ ଭାଟିରେ ପଶି ଯାଉଛି।
ହଁ ସାର୍, ମୁଁ ମଦ ଭାଟିରେ ଯାଇ ଚୋରି କରୁଛି, ଆପଣ ସାର୍ ପ୍ରମାଣ ଦେଇପାରିବେ? କଲୋନୀ କଥା କହୁଛି ନା, ମୁଁ କୋଉଠି କ'ଣ ଟିକେ ନେଇ ଆସିଥିବି। ଆପଣ ମଦ ଭାଟି କଥା କହିଲେଣି।
ମନେ ପଡୁନି?
ହଁ, କୋଉଦିନ କଥା କହିଲେ ସାର୍?
ମନେ ପଡୁନି?
ମାରୁଛନ୍ତି କଣ ସାର୍ କହିଲେ?
ମନେ ପକା।
କୋଉଦିନ?
ସେଦିନ ଚାନ୍ଦିନୀ ରାତିରେ ପଶିଲୁ ମଦୁଆ ଭାଟିରେ, ସେମାନେ ନିଶାରେ ଥିବା ଅବସ୍ଥାରେ, ସେମାନେ ନିଶାରେ ଥିବା ଅବସ୍ଥାରେ ତାର ମୋବାଇଲ ନେଲୁ ଲୁଟିରେ। ସେଦିନ ଚାନ୍ଦିନୀ ରାତିରେ ପଶିକି ମଦୁଆ ଭାଟିରେ, ସିଏ ମାଲ ଖାଇକି ସିଆଡ଼େ ଚୁରୁ, ଇଏ ତା ମାଲ ଧରିକି ଚୁରୁ।
ମୁଁ ଚାନ୍ଦିନୀ ରାତିରେ ମୋବାଇଲଟା ନେଇ ଆଇଲି ସାର୍। ଏଠି ଚାନ୍ଦିନୀ ରାତିରେ, ଅମାବାସ୍ୟା ରାତିରେ, ଦିନ ଦ୍ୱିପହରେ କିଏ କେତେ ଲୁଟ୍ କରୁଛି ସାର୍। ବଡ଼ ବଡ଼ିଆଙ୍କୁ ତ ଧରି ପାରିବେନି, ଆମ ଭଳିଆ ଏଇ ଟୁକୁରୁ ମୁକୁରୁ ଚୋରକୁ ଧରି ଗୋଟେ ବାହାଦୁରୀ ମାରୁଛନ୍ତି।
ଆରେ, ହେ ଚୋରକୁ ଧରିବା ପାଇଁ ଆମର କଣ ଆଣ୍ଟିନା ପାଉଛି?
ଓହୋ, ତାମାନେ ଆପଣଙ୍କର ରେଞ୍ଜ ହଉଛି ଆମ ଭଳିଆ ଚୋରକୁ ଧରିବାକୁ, ତାଙ୍କୁ ଧରିବାକୁ ଆପଣଙ୍କ ଟାୱାର ପାଉନି।
ଅଛି?
ତାଙ୍କୁ ଧରିବାକୁ ଆପଣଙ୍କ ଟାୱାର ପାଉନି।
ଆମର ପାଉଛି। ଏ ନଗଦକୁ ପରେ ଆଉ ତାକୁ ଧରା ହେଲେ, ତାଙ୍କୁ ଜବରଦସ୍ତି ଚାକିରିରୁ ବାହାର କରିଦିଆଗଲା। ପନିଶମେଣ୍ଟ ଦିଆହେଲା କି ନାହିଁ?
ହଁ, ଏଠି ଗୋଟେ ରାଉତ ବାବୁ ନୁହନ୍ତି ସାର୍, ହଜାର ହଜାର ରାଉତ ବାବୁ, ହଜାର ହଜାର କେତେ କେତେ ବଡ଼ ଅଫିସର ଏମିତି କୋଟି କୋଟି କରି ଖାଇ ବଇଛନ୍ତି। ଆଉ କିଛି ଦିନ ତଳେ ଯୋଗାଣ ଅଧିକାରୀ ମ୍ୟାଡାମ, ସେ ବା 2 କୋଟି ଟଙ୍କା ଖାଇଥିଲେ। ଆଉ ଅଙ୍ଗନବାଡ଼ି ଦିଦି, ସେ ବା 1 କୋଟି ଟଙ୍କା ଖାଇଥିଲେ। ଆଉ ଏମିତି କେତେ ବଡ଼ ବଡ଼ ଅଫିସର ମାନେ ଲୁଟି ଲୁଟି କୋଟି କୋଟି ଖାଇକି ବଇଛନ୍ତି। ଆପଣ ଗୋଟେ ଅଫିସର କଥା କ'ଣ କହୁଛନ୍ତି?
ଆରେ, କାହିଁକି ବୁଦ୍ଧି ବାହାର କରୁଛୁ? ଆ ତା ନାଁ ଦେଉଛୁ, କାହିଁକି ଖସିବାକୁ ଚେଷ୍ଟା କରୁଛୁ? ଯଦି ଭଲ ବୁଦ୍ଧି ବାହାର କରିବା କଥା, ଏ ଚୋର ବୁଦ୍ଧି ଛାଡ଼। ଯଦି ତୋତେ ଅନ୍ୟ ପନ୍ଥା ନାହିଁ, ଗୋଟେ ଭଲ ଚୋର ହ, ଭଲ ନାଁ ରଖେ, ଅନ୍ତତଃ ପେପରରେ ତୋ ନାଁ ବାହାରିବ, ମିଡ଼ିଆ ବାଲା ତୋଠୁ ବାଇଟ୍ସ ନେବେ, ନ୍ୟୁଜ୍ 8 ଦିନ 15 ଦିନ ଚାଲିବ। ତୁ କାହିଁକି ନିଜେ ଏଇ ଛୋଟକାଟିଆ ଚୋର କରୁଛୁ? ଆମକୁ କାହିଁକି ହନ୍ତସନ୍ତ?
ମୋ ସାର୍, ମୋର ପରିବାର ଯେତିକିରେ ଚଳି ଯାଉଛି, ମୁଁ ସେଇ ଜିନିଷ କରୁଛି। ମୋର ବଡ଼ ବଡ଼ ହାତ ମାରିବାର ନାହିଁ କି ବଡ଼ ବଡ଼ ଜେଲରେ ଯାଇ ପଶିବାର ନାହିଁ।
ତୁଟା ଥାର୍ଡ କ୍ଲାସ ଚୋରରେ ଧରା ପଡୁ ବାରମ୍ବାର, ମନ୍ଦିରକୁ ଯାଉ ଚପଲ ଚୋରାଉ, ମନ୍ଦିରକୁ ଯାଉ ଚପଲ ଚୋରଉ। ଆରେ, କେଡ଼େ ନିକୁଛିଆ ବୁଦ୍ଧି ତୋର ରେ, ନିକୁଛିଆ ବୁଦ୍ଧି ତୋର, କେଡ଼େ ନିକୁଛିଆ ବୁଦ୍ଧି ତୋର ରେ, ନିକୁଛିଆ ବୁଦ୍ଧି ତୋର। ଗୋଟେ ଭଲ ବୁଦ୍ଧି ବାହାର କରିନି, ଏଇ ଚୋରି କରିକି ନା ପକଉଛୁ, ଆମ ଭଳିଆ ପୁଲିସକୁ ହଇରାଣ କରୁଛୁ।
କମ ମୁଁ ହଇରାଣ କରୁଛି? ଆପଣ ବରଂ ମୋ ଭଳିଆ ଛୋଟକାଟିଆ ଚୋର ପଛରେ ଦୌଡ଼ିକି ନିଜେ ହଇରାଣ ହଉଛନ୍ତି।
ମାନେ?
ଆଉ ମୋ ଭଳିଆ 100 ଚୋରଙ୍କୁ ଧରିଲେ କିଛି ଲାଭ ହବନି ସାର୍। ଆପଣ ଗୋଟେ କାମ କରନ୍ତୁ।
କଣ କରିବି?
ଏମିତି କୋଟି କୋଟି ଟଙ୍କା ଖାଉଥିବା ବଡ ବଡିଆ ଚୋରକୁ ଧରନ୍ତୁ, ଆଉ ଗୋଟେ ବଡ ପ୍ରମୋସନ ପାଆନ୍ତୁ।
ହଉ, ଆପଣ ଏବେ ଚାଲନ୍ତୁ, ମାମୁଁ ଘର ଦେଖନ୍ତୁ।
ଚୋର ପୋଲିସଙ୍କ ପରଫର୍ମାନ୍ସ ଦେଖିକି ମଜା ଲାଗିଲା। ଆପଣ ଦି ଜଣ ଯେତେବେଳେ ବି ଯୋଡ଼ି ହେଇକି ଆସନ୍ତି, ଯାହା ଆକ୍ଟ କରନ୍ତି ମଜା ଲାଗେ। ସାର୍, ଇଏ ଯୋଉ କହିଛନ୍ତି କି ସାର୍, ମୋ ଭଳିଆ ଚୋର ଏତେ ଧରନ୍ତୁନି, ବଡ଼ ଚୋର ଧରନ୍ତୁ, ପ୍ରମୋସନ ପାଆନ୍ତୁ, ଆପଣ କ'ଣ କହିବେ ବର୍ତ୍ତମାନ ଯୋଉ ବଡ଼ ଚୋର ମାତିଛନ୍ତି?
ଯେ ବାସ୍ତବରେ ସମାଜ ଆଜି ଯେଉଁଭଳି ଭାବରେ ପଥଭ୍ରଷ୍ଟ ହେଇଛି ଏବଂ ସମାଜର ଯେଉଁମାନେ ପ୍ରଶାସନିକ ଦାୟିତ୍ୱରେ ଅଛନ୍ତି, ସେ ନବରଙ୍ଗପୁର କଥା କହନ୍ତୁ ବା ଜଣେ ଜିଆର୍ଏସ୍ ଯାହାର ଦରମା ମାତ୍ର 8,000, ସେ ପାଉଛି ତା'ର 54ଟା ପ୍ଲଟ୍, ସେ କଥା କହନ୍ତୁ, ବା ଅଙ୍ଗନବାଡ଼ି ଦିଦି ଯିଏକି 5,000 6,000 ଯାହାର ଦରମା, ସିଏ କୋଟି କୋଟି ଟଙ୍କାର ଅଧିକାରିଣୀ ହେଉଛି। ଇଏ ସବୁ କଥା ସମାଜ ପାଇଁ ଗୋଟେ ଗୋଟେ ଜ୍ୱଳନ୍ତ ଉଦାହରଣ ଏବଂ ୟାକୁ ଯଦି ଗମ୍ଭୀରତାର ସହିତ ରାଜ୍ୟ ପ୍ରଶାସନ ଏବଂ ସମାଜ ଆକୁ ଗ୍ରହଣ ନ କରିବ, ତାହେଲେ ସମାଜର ଅଧୋଗତି ହେବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବ ଏବଂ ସାଧାରଣ ଜନଜୀବନ ସେ ମଧ୍ୟ ବିପର୍ଯ୍ୟସ୍ତ ହେବ। ଆଜି ଅନେକ ଅଫିସର୍ସ ଅଛନ୍ତି, ସେ ଆଇଏଏସ୍ କଥା କହନ୍ତୁ, ଆଇପିଏସ୍ କଥା କହନ୍ତୁ, ଓପିଏସ୍ କଥା କହନ୍ତୁ ବା ବିଭିନ୍ନ ପଦପଦବୀରେ ରହୁଥିବା ଲୋକ, ସେମାନେ କୋଟି କୋଟି ଟଙ୍କାର ଦୁର୍ନୀତି ଭ୍ରଷ୍ଟାଚାର ସହିତ ସମ୍ପୃକ୍ତ। ସେମାନଙ୍କର ମୁଖା ଖୋଲିବାର ଆବଶ୍ୟକତା ଅଛି। ସେମାନଙ୍କୁ ଜ୍ୱଳନ୍ତ ଉଦାହରଣ ସ୍ୱରୂପ ସେମାନଙ୍କୁ ଦଣ୍ଡବିଧାନ କରିବାର ଆବଶ୍ୟକତା ଅଛି।
ଦର୍ଶକ ବନ୍ଧୁ, ଚୋର ପୋଲିସଙ୍କର ଆକ୍ଟ ପରେ ବର୍ତ୍ତମାନ ଲାଷ୍ଟ ପରଫର୍ମାନ୍ସର ସମୟ, ଟିକେ କିଛି ଶିଖିବା।
କ'ଣ ଶିଖିବା, କିଏ ଶିଖେଇବେ ଦେଖିବା। କିନ୍ତୁ Arundhati Jewellers presents the Great Odisha Political Circus last break ପରେ କୁଆଡ଼େ ବି ଯାଆନ୍ତୁନି, ସାଙ୍ଗରେ ଦାଦି ପୁତୁରାଙ୍କୁ ନେଇ we are going to be right back.
Great Odisha Political Circus, Great Odisha Political Circus.
Welcome back once again after this very short break to your absolute favorite show on OTV, and the name is Arundhati Jewellers presents the Great Odisha Political Circus. ଦାଦି ପୁତୁରା ଆସୁଛନ୍ତି, ଶିଖା ଶିଖି ବିଷୟରେ କିଛି କଥା ହେବେ। ଏମିତିରେ ଆମେ ଯେତିକି ଜାଣିଛେ, ଶିଖିବା ଗୋଟେ ଏମିତି ଜିନିଷ ଯୋଉଟା ମୃତ୍ୟୁ ପର୍ଯ୍ୟନ୍ତ ଚାଲିବ। ବଡ଼ମାନେ ସାନମାନଙ୍କୁ ବି ଶିଖେଇ ପାରିବେ, ସାନମାନେ ଆଜିକାଲି ବଡ଼ମାନଙ୍କୁ ମଧ୍ୟ ଶିଖାଉଛନ୍ତି। ଏଇଠି ପ୍ରକୃତରେ କୋଉ ଜିନିଷର ଶିକ୍ଷାଦାନ ଚାଲିଛି, ଆସନ୍ତୁ ଦେଖିବା। ପ୍ରେଜେଣ୍ଟିଂ ଆମ କାର୍ଯ୍ୟକ୍ରମର ଚିରାଚରିତ ଦାଦି ପୁତୁରା ଯୋଡ଼ି ଦେବେନ୍ଦ୍ର ସୁନ୍ଦରାୟ ଏବଂ ବିଭୁ ମିଶ୍ର together on the stage.
ବାह, ତ ତୁ ଭାବୁଛୁ ବ୍ରଜ ସୁବୁଧି ହେଇଯିବୁ ରେ? ବ୍ରଜ ହେଇ ଗୀତ ଗାଉଛୁ ବୋଲି ତୁ ଏତିକି ଶିଖିକିରି ହେଇଯିବୁ ଗୀତ ଗାଇବୁ ନାଇଁ? କ'ଣ ମାମାନି ମାରେ ରେ ମା ଗାଧାନି ପାଧାନି ପାପା ମାରେ ଗା, ଏତିକି ତ ସଙ୍ଗୀତ ସରିଗଲା, ତୁ ଗୀତ ଗାଇଦେବୁ ଆଉ। ଏ ବାପା, ଇଏ ସଙ୍ଗୀତରେ ବହୁତ ଦିନ ଯାଏଁ ଶିଖିବାକୁ ପଡ଼ିବ। ଏ ଦୁନିଆ ବୁକୁରେ ଥିବୁ ତୁ ଯେବେରେ, ଶିଖିବାକୁ ହବ ତତେ ମରିବା ଯାଏଁ ରେ। ଏ ଦୁନିଆ ବୁକୁରେ ଥିବୁ ତୁ ଯେବେରେ। ଆରେ ଇଏ ବହୁତ ଦିନ ଯାଏ ଶିଖିବାକୁ ଅଛି। ମଣିଷ ବଞ୍ଚିଛି, ଜୀବ ଅଛି ମାନେ ଶିଖିବାର ଅଛି। ଯଦି ଶିଖିବାର ଅଛି ଆ।
ବାପା, କ'ଣ ଶିଖିବାକୁ ଯାଉଛି? ମୁଁ ଯିବି ତୋ ସାଥିରେ।
ମୁଁ ଶିଖିବାକୁ ଯାଉ, ତମେ ଯିବ? ମୁଁ ଯୁଆଡ଼େ ଗଲେ ସଦାବେଳେ କ'ଣ ମୋ ପଛରେ ପଛରେ ଲାଙ୍ଗୁଡ଼ ହେଇକି ବାହାରୁଛ?
ତୋ ଦାଦିଟା ମୁଁ ଆଉ ତୋ ସାଥିରେ ଯିବି ନାହିଁ।
ତମେ କ'ଣ ଶିଖିବ? ତମେ ଏ ବୟସରେ କ'ଣ ଶିଖିବ ମୁଁ ଜାଣିପାରୁନି। ତମର ଆଉ ଅଛି?
କ'ଣ ମୋର ନାହିଁ ଯେ? ମୋର କ'ଣ ନାହିଁ?
କ'ଣ ନାହିଁ? ମିରର ଆଗରେ କେତେବେଳେ ଠିଆ ହେଇକି ନିଜକୁ ଦେଖିଛ?
ଇଏ କ'ଣ ଶିଖିବାକୁ ଗଲେ ମିରର ଆଗରେ ଠିଆ ହେବାକୁ ପଡ଼ିବ?
ତମର ଆଉ ବୟସ ଅଛି? ତମେ କାଠ ସନ୍ଧିକି ଯିବା ଲୋକ, ଏବେ କହୁଛ କ'ଣ ନା ମୁଁ ଯିବି ଶିଖିବାକୁ?
କ'ଣ କାଠ ସନ୍ଧି? ବୟସ ମତେ କେତେ ହେଇଯାଇଛି? ହେଇଯାଇଛି କେତେ, 65 କି 70 ଘଣ୍ଟା ହବ।
କେତେ?
ଏ 65 କି 70 ହବ।
ହଁ ମ, 65 ଆଉ 70ଟା ବୟସ ହେଇଛି ତ କେତେ ହବ?
କିନ୍ତୁ ମୁଁ ଶିଖିବି, ଶିଖିବି।
କ'ଣ ଶିଖିବ?
ଆରେ ଜଣେ ପୂର୍ବତନ ମନ୍ତ୍ରୀ, ସିଏ ଗୋଟେ ଭରା ସଭାରେ କହିଲେ ମଲା ଯାକେ ଶିଖିବ। ମୁଁ ସେମିତି ଆହୁରି ମୋର ବୟସ ଅଛି, ଯେତେ ଦିନ ଯାକେ ଥିବି ସେତେ ଦିନ ଯାକେ।
ଓ, ପୂର୍ବତନ ମନ୍ତ୍ରୀ ଇଏ ରୋହିତ ପୂଜାରୀ କହିଲେ ମୁଁ ଶିଖିବାର ଅଛି ବୋଲି, ତମେ ଶିଖିଦବ। ଆଉ ତମେ କ'ଣ ମନ୍ତ୍ରୀ ହବ ନା ଏମଏଲଏ ହବ? କ'ଣ ଶିଖିବ ତମେ?
ମନ୍ତ୍ରୀ ନହେଲେ ମୁଁ ତ ସରପଞ୍ଚ ଅଛି ନା।
ହଁ, ହଁ, ଶିଖିବ।
ଶିଖିବି ନା?
ଏ ଶିଖି ପାରିଲନି ବୋଲି ତ ଅନସ୍ତ ପ୍ରସ୍ତାବରେ ଗଲ, ପୁଣି ଆହୁରି କ'ଣ ଶିଖିବ ଶିଖିବ ହଉଛ? ଏ ବୟସ ନାହିଁ, ଘରେ ବସ।
ଆରେ ସିଏ ପରା ସେଇ ସକାଶେ ମନ୍ତ୍ରୀ ପଦ ହରେଇଲେ ବୋଲିକା ସିଏ କହିଲେ ମଲା ଯାକେ ଶିଖିବ। ମୁଁ ଅନାସ୍ଥା ଅବସ୍ଥାରେ ହାରିଗଲି ବୋଲିକା ମୋର କିଛି ଶିଖିବାକୁ ବାକି ରହିଗଲା। ତେଣୁ ମୁଁ ଯେତେ ଦିନ ଯାକେ ଥିବି ଶିଖିବି।
ଶିଖିବ? ଇରା ସିଏ ଯୋଉଠି ଶିଖିବା କଥା, ଯୋଉ ଜାଗାରେ ଶିଖିବେ, ତାଙ୍କର ସେଠି ଜଣେ ଟିଚର, ଯେତେ ଜଣ ଷ୍ଟୁଡେଣ୍ଟ ସମସ୍ତଙ୍କୁ ଜଣେ ଟିଚର ଶିଖେଇବେ। ଆଉ ସେ ଯାହା ଶିଖେଇବେ, ବସ କହିଲେ ବସ, ଉଠୁ କହିଲେ ଉଠୁ, ଅ ବୋଲେ ଅ, କ ବୋଲେ କ କହିଲେ ତମେ ଶିଖିବ। ଏ ତମେ ପା 50ଟା ଟିଚର ଧରିକିରି ବଇଛ, ତମେ କ'ଣଟା ଶିଖିବ?
ହେ, ସମସ୍ତଙ୍କଠୁ ଟିକେ ଟିକେ ଶିଖିଗଲେ ମୁଁ ପୁରା ଶିଖିଯିବିନି କି?
ନା, ସିଏ କ'ଣ ସେମିତି ସମସ୍ତଙ୍କଠୁ ଟିକେ ଟିକେ ଶିଖିବେ ବୋଲି ଭାବୁନଥିଲେ କି? ସମସ୍ତଙ୍କୁ ଟିକେ ଟିକେ ଶିଖିବେ ଭାବିକିରି ତ ଆଜି ଏଇ ଅବସ୍ଥାରେ ସିଏ ଅଛନ୍ତି, ବୁଝିପାରିଲ? ହଁ, ଇଏ ତାଙ୍କର ଯୋଉ ପାଠଶାଳାଟା ଏତେ ଉନ୍ନତ ମାନର ପାଠଶାଳା ଯେ ଇଏ ଶିଖିବାକୁ ଆଙ୍କର ବାକି ଅଛି, ଆଙ୍କୁ ଉଚ୍ଚ ଶିକ୍ଷା ମନ୍ତ୍ରୀ ପଦ ଦେଇ ଦେଇଥିଲେ, ବୁଝିପାରୁଛ ନା ନାହିଁ? ତେଣୁ ଦେଖିଲେ, କହିଲେ ନା, ଏ ଶିଖିବା ବାକି ଅଛି, ତେଣୁ ଶିକ୍ଷା କମ୍ ଅଛି, ଆଉ ଟିକେ କମେଇ ଦିଅ କହିକିରି ମନ୍ତ୍ରୀ ପଦଟା ନେଲେ।
ମନ୍ତ୍ରୀ ପଦଟା ସେ ନେଇଥିଲେ କାହିଁ କହିଲୁ ବାପା? ସେ ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି। ଉଚ୍ଚ ଶିକ୍ଷିତ ବ୍ୟକ୍ତି, ଆଗରୁ ହାତ ଦୋଳରେ ଥିଲେ, ସେଠେଇ ଶିଖିଥିଲେ, ସେଠେଇ ଶିଖି ଶିଖି ପୁଣି ଏଠେଇକି ଆଇଲେ। ତେଣୁ ଯେତେବେଳେ ଏଠେଇକି ଆଇଲେ ତାଙ୍କୁ ଉଚ୍ଚ ଶିକ୍ଷାଟା ଦିଆହେଲା ଆଉ।
ଓହୋ, ଉଚ୍ଚ ଶିକ୍ଷା ଦିଆହେଲା ନା ଇଏ ମନ୍ତ୍ରୀ ପଦରୁ କାଢିକି ତାଙ୍କୁ ଉଚିତ ଶିକ୍ଷା ଦିଆଗଲା? ହଁ।
ସେ ଶିକ୍ଷାଟା କେମିତି କୋଉଠି ଦିଆହଉଛି, ସେ ସେଣ୍ଟରଟା ଯଦି ମୁଁ ପାଇଯାଆନ୍ତି, ଠିକ ସେଇ ଜାଗାରେ ମୁଁ ଯାଇକି ଆଡମିସନ କରିଯାଆନ୍ତି। ଚାଲ, ମତେ ସେ ଜାଗାଟା କୋଉଠି ଦେଖା, ମୁଁ ଶିଖିବି।
ଫର୍ଦର ସେଇଆଡ଼େ ଆଖି କରନି, ଯଦି ସେ ସେଣ୍ଟରକୁ ଯିବ ସବୁଦିନ ପାଇଁ ପାଟି ଚୁପ୍ କରିକି ରହିବ।
ମାନେ ସର୍ଟ ଆଣ୍ଡ ପୁରା ପ୍ରିସାଇଜରେ ଏତେ ବଢିଆ କଥା କହିଛନ୍ତି। କ'ଣ କହିଲେ? ଯଦି ସେଇଠିକି ଯିବ, ସେ ସେଣ୍ଟରକୁ ଯିବ ଯଦି କ'ଣ ହବ?
ପାଟି ଚୁପ୍ କରି ବସିବ।
ମାନେ ଖାଲି ଶୁଣିବ, କିଛି କହିବନି? ଶିଖିବା ପରେ ବି କିଛି କହିପାରିବନି? ଆଚ୍ଛା ସାର୍, ଏଇଟା ଏମିତି କେମିତିଆ ସେଣ୍ଟର? ଏଠି କ'ଣ ଶିଖିପାରିବ ଜଣେ?
ସର୍କସର ଆରମ୍ଭରେ ଯାହା, ଶେଷରେ ସେୟା। ସାରା ଓଡ଼ିଶାର 4.5 କୋଟି ଲୋକ ଆଜି ନୀରବ, ଗଣତନ୍ତ୍ର ବିପନ୍ନ ଏବଂ ରାଜ୍ୟ ରାଜନୀତିକ ଲୋକ, ସମାଜର ଅବସ୍ଥା, ଅର୍ଥନୀତିର ଅବସ୍ଥା କୁଆଡ଼େ ଯାଉଛି ତା ମା ଗଙ୍ଗେଇ ଜାଣନ୍ତି ସମସ୍ତେ। ମୁଁ ଆରମ୍ଭରୁ କହିଥିଲି, ଆଜି ସମସ୍ତେ ସବୁ କଥା ଜାଣିକି ନୀରବ ରହୁଛନ୍ତି। ସେ କଥା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ। ଏବଂ ଯେଉଁ କଥା ଉଚିତ ଶିକ୍ଷା ନା ଉଚ୍ଚ ଶିକ୍ଷା, ବାସ୍ତବରେ ଯିଏ ଏଭଳି ଭାବରେ ଅପକର୍ମ କରୁଛନ୍ତି ତାଙ୍କୁ ଓଡ଼ିଶାର 4.5 କୋଟି ଲୋକ ଉଚିତ ଶିକ୍ଷା ଦେବାର ଆବଶ୍ୟକତା ଏବଂ ସମୟ ଆସିଛି।
ଦର୍ଶକ ବନ୍ଧୁ, ଏଇଠି ସରୁଛି Arundhati Jewellers presents the Great Odisha Political ସର୍କସର ଆଜିର ଏହି ସୁନ୍ଦର ଅଧ୍ୟାୟ। ଆଶା କରୁଛୁ ଆମର ସମସ୍ତ କଳାକାରଙ୍କର ପ୍ରୟାସ ଆପଣଙ୍କ ପାଖରେ ପହଞ୍ଚିଛି। ଧନ୍ୟବାଦ ନିଶ୍ଚୟ ଭାବରେ ଦେବା ଆମର ଆର୍ଟିଷ୍ଟ ମାନଙ୍କୁ। ଆପଣ ସମସ୍ତଙ୍କୁ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଆର୍ଟିଷ୍ଟ ମାନଙ୍କ ସହିତ ଆମ ଗହଣରେ ଅତିଥି ଭାବରେ ରମାରଞ୍ଜନ ସାର୍ ରହିଥିଲେ, ପୂର୍ବତନ ବିଧାୟକ, ରାଜ୍ୟ ବିଜେପି ମୁଖପାତ୍ର। ସାର୍, ଆପଣ ଯେତେବେଳେ ଆସନ୍ତି ଆମକୁ ବହୁତ ସକାରାତ୍ମକ ଉର୍ଜା ଫିଲ୍ ହୁଏ, ଅନୁଭବ ହୁଏ। ଆଜି ମଧ୍ୟ ହେଇଛି। ଆଶା କରୁଛୁ ଆପଣ ମଧ୍ୟ ଲାଇଭ୍ ଆମ ସହିତ ଏନ୍ଜୟ କରିଛନ୍ତି। ପୁଣି ଥରେ ଆପଣଙ୍କ ସହିତ ଶୀଘ୍ର ନିଶ୍ଚୟ ଦେଖାହବ। ନମସ୍କାର ସାର୍। ଆଜିର ଅଧ୍ୟାୟ ତ ଶେଷ ହେଉଛି, କିନ୍ତୁ ଆପଣଙ୍କର ଆମର ଯୋଗାଯୋଗ ରଖିବା ପାଇଁ ପ୍ଲିଜ୍ ଆମର ଠିକଣା ନୋଟ୍ କରନ୍ତୁ। The Great Odisha Political Circus ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଆର ରବିବାର ରାତି 10ଟାରେ ନିଶ୍ଚିତ ଭାବରେ ଓଟିଭି ଲଗେଇ ବସିଯିବେ। ଆମେ ଆମ କାର୍ଯ୍ୟକ୍ରମ ସହିତ ପାଞ୍ଚଟି ଇମ୍ପୋର୍ଟାଣ୍ଟ ଘଟଣା ଆପଣଙ୍କ ଆଗରେ ନିଶ୍ଚୟ ଭାବରେ ରଖିବୁ। ଆଜି ପାଇଁ ପୁରା ଟିମ୍ ତରଫରୁ ମୁଁ ଶୋଭନା ବିଦାୟ ଚାହିଁବି। ନମସ୍କାର, ଶୁଭରାତ୍ରି।
Great Odisha Political Circus, Great Odisha Political Circus.